ସାର୍, ଆମେ 1C ଅନୁଶୀଳନୀ 1C sir ଆରମ୍ଭ କରିବା। ଆଚ୍ଛା, 1C ରେ କ'ଣ ସାର୍ ଦେଇକି ରଖିଛି ନା ଆମେ 1A ଆଉ 1B ରେ ଶିଖିକି ଆସିଲେ କ'ଣ ନା ସରଳ ସମୀକରଣ କିଭଳି ଭାବରେ ସମାଧାନ ହବ। ଆଚ୍ଛା, ଏଠି ବି ଦେଇଛି ସମାଧାନ ବାହାର କରିବା ପାଇଁ, କିନ୍ତୁ କଥା ହଉଛି ସେଠି ମତେ କ'ଣ ଦେଇଥିଲା ନା ମତେ ଇକ୍ୱେସନ ଦିଟା ଦେଇ ଦଉଥିଲା, ସେ ଇକ୍ୱେସନକୁ ମୁଁ ତିନିଟା ପଦ୍ଧତି ଅବଲମ୍ବନ କରିକି ବାହାର କରିଦେଉଥିଲି ଆନ୍ସର। କିନ୍ତୁ ଏଠି ଇଏ କ'ଣ କହିକି ରଖିଛି? କହୁଛି ଏବେ ଯୋଉ କ୍ୱେଶ୍ଚନ ଅଛି, ଇଏ କ୍ୱେଶ୍ଚନ ଗୁଡ଼ିକ କ'ଣ କହିବ ନା ତମକୁ ପରିବେଶ ଭିତରେ କିଭଳି ଭାବରେ ସମାଧାନ କରିବାକୁ ହବ ସରଳ ସମୀକରଣକୁ ନେଇ, ସେ ବିଷୟରେ ତମକୁ ଧାରଣା ଦେଇକି ରଖିଛି। ଆଚ୍ଛା, ପରିବେଶ ଭିତରେ ମାନେ ତାମାନେ କିଛିଟା ସିଚୁଏସନ ଏମିତି ଆସିବ ଯୋଉ ସିଚୁଏସନ ତମକୁ କାଲକୁଲେସନ କରିବା ପାଇଁ କ'ଣ ଦରକାର ନା ଇଏ ସମାଧାନ ଦରକାର, ଇଏ ସମାଧାନ ବାଟ ଦରକାର, ଅର୍ଥାତ ସରଳ ସମୀକରଣ ପାଇଁ ଦରକାର। ଆଚ୍ଛା, ଯେତେବେଳେ ସିଚୁଏସନକୁ ଆମେ ଦେଖିବାକୁ ବସିବା, ସେତେବେଳେ କ'ଣ ହବ ନା ସରଳ ସମୀକରଣ ପାଇଁ ମତେ ଦୁଇଟି ଜିନିଷ ସାର ଆବଶ୍ୟକତା ଅଛି। କ'ଣ ନା ଦିଟା ସମୀକରଣର ଆବଶ୍ୟକତା ଅଛି। ଏ କଥା ଆମେ ଯେତେବେଳେ କ୍ଲାସ କରୁନଥିଲେ କି ପ୍ରାଥମିକ ବେସିକ କନସେପ୍ଟ କ୍ଲାସ କରୁଥିଲେ, ସେତେବେଳେ ଆମେ ପାଇଯାଇଥିଲେ। ଆଚ୍ଛା, ତେବେ ଦୁଇଟି ମତେ କ'ଣ ଦରକାର ନା ଇକ୍ୱେସନ ମତେ ଦୁଇଟି ଦରକାର। ତାମାନେ ଇଏ ଯୋଉ କ୍ୱେଶ୍ଚନ ଏଠି ଦେଇକି ରଖିଛି 1 ଟୁ 4 ପର୍ଯ୍ୟନ୍ତ ଯାହା ମୁଁ ଦେଖିକି ରଖିଛି, ଏଥିରେ ଆମକୁ କ'ଣ ଦରକାର ନା ଦୁଇଟି ଇକ୍ୱେସନ ବନେଇବାର ଅଛି ପ୍ରତ୍ୟେକ କ୍ୱେଶ୍ଚନରେ। ପ୍ରତ୍ୟେକ କ୍ୱେଶ୍ଚନ ମତେ ଦୁଇଟା ଇକ୍ୱେସନ ଖୋଜି ବାହାର କରିବାର ଅଛି। କୋଉଠୁ ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ ଭିତରୁ ଇକ୍ୱେସନ ବାହାର ପଡ଼ିବ, କୋଉଠି ମତେ କିଛିଟା କାଲକୁଲେସନ କଲା ପରେ ଯାଇକି ଇକ୍ୱେସନ ଦିଟା ପାଖରେ ପହଞ୍ଚିବି। ଯାହା ବି ଆବଶ୍ୟକ ତ ଆମେ ଆଗକୁ ଦେଖିଦେବା। ଆଚ୍ଛା, ତେବେ ଆଉ ବେଶୀ ଟେନସନ ଡେରି ନ ହେଇକି ଚାଲ ଆଗକୁ ବଢିବା। 1 ନମ୍ବର ପାଖକୁ। 1 ନମ୍ବର କ'ଣ କହୁଛି ତାକୁ ଟିକେ ଦେଖ। କହୁଛି ଦୁଇଟି ସଂଖ୍ୟାର ଯୋଗଫଳ 137। ହଁ, ତମେ କ୍ଲାସ କରିବ ଇଏ 1C କରିବା ବେଳକୁ ତମେ ତ ବହି ଖାତା ଧରିକି ବସିଥିବ। ହଁ ସାର୍, ଆମେ ଧରିକି ବସିଛୁ। ଆଜି ପର୍ଯ୍ୟନ୍ତ ତମେ କେବେ କେବେ ବୋଧେ ମତେ ଲାଗୁନି ପେନସିଲ ୟୁଜ କରୁଥିବ ବହି ଭିତରେ। ଆଚ୍ଛା, କାହିଁକି ନା କେବଳ ପେନସିଲ ଖଣ୍ଡିକ ସାର୍ ଆମେ ୟୁଜ କରୁ କେତେବେଳେ ନା ଯେତେବେଳେ ଆମକୁ ଦରକାର ପଡେ ଅଙ୍କନ କରିବା ପାଇଁ, ସେତେବେଳେ ଆମର ଦରକାର ପଡିଥାଏ ପେନସିଲ। ମାନେ ଏ ପର୍ଯ୍ୟନ୍ତ ଆମେ ବୋଧେ ଆଉ କୋଉ ବୀଜଗଣିତରେ ପେନସିଲ ଖୋଲିନଥିବୁ, କିନ୍ତୁ ଏବେ ଟିକେ ପେନସିଲ ଆବଶ୍ୟକତା ଅଛି, ଖୋଲି ରଖ। କାହିଁକି ନା ଯୋଉଠି ମୁଁ ବର୍ତ୍ତମାନ ସର୍କଲ କରି କରିକା ଯିବି, ତମେ ସେଇଠି ସେଇଠି ସର୍କଲ କରି କରିକା ଯିବ। ଆଚ୍ଛା, ଇଏ କ'ଣ ହବ ସାର୍ ନା ଯାହା ତକ ଯୋଉଠି ତମେ ସର୍କଲ କରିକି ଗଲ, ଯେତେବେଳେ ରିଭିଜନ ଟାଇମକୁ ଆସିକି ପହଞ୍ଚିବ, ରିଭିଜନ ଟାଇମକୁ, ସେତେବେଳେ ତମକୁ ଆଉ କ'ଣ କରିବାକୁ ହବ ନା ସାରା କ୍ୱେଶ୍ଚନକୁ ଖୋଜିବାର ନାହିଁ। କ୍ୱେଶ୍ଚନ ଭିତରେ ଦୁଇଟି ତିନିଟା ଜିନିଷ ଯୋଉଠି ସର୍କଲ କରି ରଖିଥିବ ସେତିକି ଦରକାର। ସେତିକି ଦେଖିଲା ମାତ୍ରକେ ତମର କ୍ୱେଶ୍ଚନ ଫଟକି ମୁଣ୍ଡକୁ ପଳେଇ ଆସେ ଯେ ହଁ, ଏଇଟାରେ ଏଇଆ ହବ ବୋଲିକି ମୁଁ ସେତେବେଳେ ସର୍କଲ କରି ରଖିଥିଲି। ତେବେ ସେଥିପାଇଁ ଇଏ ସର୍କଲ କରିବାର ନିହାତି ଆବଶ୍ୟକତା ଅଛି। ତେବେ ଚାଲ ଆଗକୁ ବଢିବା। କ'ଣ ଦେଇଛି ଦେଖ। ଆଚ୍ଛା, କହିଛି ନା ଏଠି ଦୁଇଟି ସଂଖ୍ୟାର, ଦେଖ ମୁଁ ସର୍କଲ କରିକି ରଖିଛି, କହୁଛି ଦୁଇଟି ସଂଖ୍ୟାର ଯୋଗଫଳ ଅଛି 137। ପ୍ରଥମ କଥାକୁ ଦେଖ ଆଗ କ'ଣ କହିକି ରଖିଛି ନା କହୁଛି ଦୁଇଟି ସଂଖ୍ୟା। ଆଚ୍ଛା, ସଂଖ୍ୟା ଦିଟା ତ ଆମେ ସାର୍ ଜାଣିନାହାନ୍ତି ନା ଜାଣିନାହାନ୍ତି, ତାମାନେ ଆମେ ତାକୁ ଜାଣିନାହାନ୍ତି ଯାହାକୁ ତାକୁ କହିବା ଅଜ୍ଞାତ ରାଶି ବୋଲିକି। ହଁ ସାର୍, ଅଜ୍ଞାତ ରାଶି କହିବା। ତେବେ ସେ ଅଜ୍ଞାତ ରାଶିଟା କିଏ କାହାକୁ ନେବା? ତେବେ ଦୁଇଟି ଅଜ୍ଞାତ ରାଶି, କାହିଁକିନା ଦୁଇଟା ସଂଖ୍ୟା କହିକି ରଖିଛି। ତେବେ ମୁଁ ଭାବିନେଲି କ'ଣ ନା ପ୍ରଥମ ସଂଖ୍ୟାଟି ମନେକର ପ୍ରଥମ ସଂଖ୍ୟା ଶେଷ ମାନେ ଏକ୍ସ ନେଇଗଲି ଅଜ୍ଞାତ ରାଶି। ହଁ, କାହିଁକିନା ମତେ ଜଣା ନାହିଁ ସଂଖ୍ୟା। ତେବେ ଆଉ ଦୁଇଟା ସଂଖ୍ୟା କହିକି ରଖିଛି ନା, ତେବେ ସାର୍ ଦ୍ୱିତୀୟ ସଂଖ୍ୟା ଶେଷ ମାନ ହଉଛି ୱାଇ ହେଇଛି। ହଁ, ତେବେ ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇକି ରଖିଛି? 137। ତେବେ କ'ଣ ଲେଖିବି ସାର୍ ନା ପ୍ରଶ୍ନାନୁସାରେ ସଂଖ୍ୟା ଦିଟାର ଯୋଗଫଳ ଅର୍ଥାତ x plus y is equal to 137 ହେଇଛି। ହଁ, x plus y is equal to 137। ଆଚ୍ଛା, ତାପରେ ପୁଣି ଆଉ ଗୋଟେ ସେଣ୍ଟେନ୍ସ ପଡ, କାହିଁକିନା ତ ଗୋଟିଏ ସମୀକରଣ ହେଲା, ଏଇ ସମୀକରଣ ଖଣ୍ଡଟାକୁ ଆମେ ଦେଇଦେବା ଇକ୍ୱେସନ ନମ୍ବର 1। ଆଚ୍ଛା, ଦେଇଦେଲେ ସାର୍। ଏବାର ଆଶା ଆଗକୁ ପୁଣି କହିକି ରଖିଛି ସେମାନଙ୍କର ବିୟୋଗ ଫଳ ହଉଛି 43। ବିୟୋଗ ଫଳ କେତେ? 43। ଆଚ୍ଛା, ସେମାନଙ୍କର ବିୟୋଗ ଫଳ ମାନେ କୋଉମାନଙ୍କର? ତାହେଲେ ଏଇ ଯୋଉ ସଂଖ୍ୟା ଦିଟା ଅଛି ସେଇମାନଙ୍କର ବିୟୋଗ ଫଳ। ତେବେ ପୁନଶ୍ଚ ପ୍ରଶ୍ନାନୁସାରେ କ'ଣ କହିକି ରଖିଛି ନା ସେମାନଙ୍କର ବିୟୋଗ ଫଳ ହଉଛି 43। ଆଚ୍ଛା, ବିୟୋଗ ଫଳ 43 ମାନେ x minus y is equal to 43। ୟାକୁ ଦେଇଦେଲେ ଆମେ ଇକ୍ୱେସନ ନମ୍ବର 2 ହେଇଛି। ହଁ, ତେବେ ଚାଲ ଆଗକୁ ଯିବା। ତେବେ କ'ଣ କରିବାକୁ ଅଛି? ମତେ ଇକ୍ୱେସନ 1 ଆଉ 2 ମିଳିଗଲା। ଆଚ୍ଛା, 1 ଆଉ 2 ମିଳିଗଲେ ଆମକୁ ସାର୍ ଇକ୍ୱେସନ ସମାଧାନ କରିବାକୁ ଅଛି। କାହିଁକି ନା ମତେ ପଚାରି ରଖିଛି ଲାଷ୍ଟକୁ କ'ଣ ନା ସଂଖ୍ୟା ଦ୍ୱୟ ନିରୂପଣ କର। ଆଚ୍ଛା, ସଂଖ୍ୟା ଦିଟା ମାନେ ଗୋଟେ ଏକ୍ସ ଆଉ ଗୋଟେ ୱାଇ କୁ ବାହାର କରିବାକୁ ଅଛି। ଆଚ୍ଛା, ଏକ୍ସ ୱାଇ ଯେତେବେଳେ ମୁଁ ବାହାର କରିବାକୁ ବସିବି, ମତେ ସାର୍ ଏକ୍ସ ୱାଇ ବାହାର କରିବାକୁ ହେଲେ ସରଳ ସମୀକରଣ ପାଖରେ ମତେ ତିନୋଟି ପଦ୍ଧତି ଦେଇକି ରଖିଛି, ଯୋଉ ତିନିଟା ପଦ୍ଧତି ଆମେ ଆଗରୁ କ'ଣ କ'ଣ ନା ଭଲ ଭାବରେ ଡିଟେଲ୍ସରେ ପଢିକି ଆସିଛନ୍ତି। ତେବେ ତିନିଟା ପଦ୍ଧତି କ'ଣ କ'ଣ ଥିଲା ସାର୍ ନା ଗୋଟିଏ ହେଉଛି ପ୍ରତିକଳ୍ପନ ପଦ୍ଧତି, ଆଉ ଗୋଟିଏ ହେଉଛି ଅପସାରଣ ପଦ୍ଧତି, ଆଉ ଗୋଟିଏ ହେଉଛି ବଜ୍ରଗୁଣନ ପଦ୍ଧତି। ତେବେ ଆମେ ଆଜି କ'ଣ କରିବା ନା ଅପସାରଣ ପଦ୍ଧତି ନେଇକି କ'ଣଟାକୁ ସଲ୍ୟୁସନ ବାହାର କରିବା।
ଆଚ୍ଛା, ଯେତେବେଳେ ଅପସରଣ ପଦ୍ଧତି ନେଇକି ରଖନ୍ତି, କ'ଣ କରନ୍ତି ସାର୍ ଆମେ ନା ଇକ୍ୱେସନ ଆଇରୁ ଇକ୍ୱେସନ 2 କୁ ସବଟ୍ରାକ୍ସନ କରିଥାନ୍ତି, ଅର୍ଥାତ ଫେଡ଼ାଣ କରିଦେଇଥାନ୍ତି। ତେବେ ଚାଲ, କିନ୍ତୁ ଏଠି କ'ଣ କରିବା ନା ଆମେ ଫେଡ଼ାଣ କରିବା ନାହିଁ। କାହିଁକି ନା ଦେଖ, ମୁଁ କହିକି ରଖୁଛି କାହିଁକି। ତେବେ କ'ଣ କରିବାକୁ ଅଛି ନା ଲେଖିଦିଅ, ଇକ୍ୱେସନ 1 ଆଣ୍ଡ 2 କୁ ଯୋଗ କରିବା ସାର୍ ଆମେ। ଯୋଗ କଲେ କ'ଣ ହବ ନା ଆମର ଆନ୍ସର ବି ବାହାରି ପଡ଼ିବ। ଦେଖ, ଯୋଗ କଲେ କ'ଣ ନା x plus y is equal to 137। ଆଚ୍ଛା, x minus y is equal to 4343 ହେଇଛି। ମାରିଦେଲି ଗାର, ଏଠି ଲେଖିଦେଲି ଯୋଗ କଲେ। ଆଚ୍ଛା, ବିୟୋଗ କଲେ କ'ଣ ହବ ସାର୍? ନା ବିୟୋଗ କଲେ ବି ହବ, ଆନ୍ସର ହବନି ବୋଲି ମାନେ ନାହିଁ। ଆଚ୍ଛା ସାର୍, କେମିତି ହବ? ନା ବିୟୋଗ କଲା ମାନେ କ'ଣ ହବ? ଅସୁବିଧା ଖାଲି ଇୟା ହବ। ଅସୁବିଧା ବୋଲେ କ'ଣ? ତମକୁ ଏକ୍ସଟ୍ରା ଟିକେ କାମ କରିବାକୁ ପଡ଼ିବ। ଏକ୍ସଟ୍ରା କାମ କ'ଣ ନା ସାର୍, ମୁଁ ଯେତେବେଳେ ବିୟୋଗ କରିବାକୁ ବସିବି, ତେବେ ଏଇଠି କ'ଣ ହବ ନା ଚିହ୍ନ ଗୁଡ଼ାକ ସବୁ ତଳ ଗୁଡ଼ାକରେ ଚେଞ୍ଜ ହେଇଯିବ। ଯେମିତି ଚିହ୍ନ ଚେଞ୍ଜ ହେଇଯିବ, ଇଏ ସବୁ ହେଇଯିବ କ'ଣ? ପ୍ଲସ୍। ଆଉ ଇଏ ହେଇଯିବ ସେଠୁ ମୋର ମାଇନସ୍, ଆଉ ଇଏ ହେଇଯିବ ମାଇନସ୍। ହେଇଛି ନା? ହଁ, ଚିହ୍ନ ଚେଞ୍ଜ ହେଇଯିବ। ଚିହ୍ନ ଚେଞ୍ଜ ହେଲା ମାନେ କ'ଣ ହବ ନା ୱାଇ ୱାଇ କଟିବ ନାହିଁ। କାହିଁକି ନା ୱାଇ ଥିଲା ପ୍ଲସ୍, ହେଲା ପ୍ଲସ୍ ଚିହ୍ନ ବଦଳି ସାରିଲା ପରେ। କିନ୍ତୁ ଏଠି ଏକ୍ସ ଏକ୍ସ ସାର୍ କଟିଯିବ, କାହିଁକିନା ଇଏ ଅଛି ପ୍ଲସ୍, ଇଏ ହେଲା ମାଇନସ୍। ମୁଁ ଏକ୍ସ ଏକ୍ସ କ୍ୟାନସଲ କରିଦେଲି। କରିଦେଇ ସାରିଲା ପରେ ରହିବ ଟୁ ୱାଇ। ଟୁ ୱାଇ ଖଣ୍ଡେ ଏଥିରୁ ଆଥିରୁ ଫେଡ଼ାଣ କରିଦେବି, ଯେତିକି ହବ ସେତିକି ଲେଖିକି ଆଗକୁ ବଢ଼ିଯିବି, ଆନ୍ସର ମୋର ହେଇଯିବ। କିନ୍ତୁ ଯେହେତୁ ମୁଁ ଯୋଗ କରିକି ରଖି, ସେଥିପାଇଁ ଯୋଗରେ ଆଉ ଚିହ୍ନ ଚେଞ୍ଜ ହେଇ ନଥାଏ। ଯୋଗରେ ଚିହ୍ନ ଚେଞ୍ଜ ହେଇ ନଥାଏ। ତମେ ମାନେ ବିୟୋଗର, ଅର୍ଥାତ ବିୟୋଗ କରିକି ବି ଦେଖ, ଆନ୍ସର ଠିକ ବାହାରିବ, କିଛି ଅସୁବିଧା ନାହିଁ। ତେବେ ବିୟୋଗ କଲେ କ'ଣ ହବ ନା ଖାଲି ମତେ ଚିହ୍ନ ଟିକେ ଚେଞ୍ଜ କରିବାକୁ ଅଛି, ଏତିକି କଥା ମତେ ଦରକାର। ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। ତାହେଲେ ଆମେ କ'ଣ କଲେ ସାର୍? ଯୋଗ କଲେ। ଯୋଗ କଲେ କ'ଣ ହୁଏ ନା ଇଏ ପ୍ଲସ୍ ୱାଇ ମାଇନସ୍ ୱାଇ ଆମେ କ୍ୟାନସଲ କରିଦେଲେ। କରିଦେଲେ ରହିଲା କେତେ ନା ସାର୍ ଟୁ ଏକ୍ସ। ଆଚ୍ଛା, ଟୁ ଏକ୍ସ କେତେ ସାର୍ ନା 7 3 10ରୁ 0 ରଖିନେଲା 1, 4 3 7 1 8 1, 180। ତାମାନେ two x is equal to 180। ଆଚ୍ଛା, ତାହେଲେ ଏକ୍ସ is equal to କେତେ ନା sir x is equal to 180 divided by 2, ଅର୍ଥାତ 9090 ହେଇଛି। ହଁ, ତାମାନେ ଏକ୍ସ ଖଣ୍ଡିକ ହେଉଛି ମୋର 9090, ଅର୍ଥାତ ପ୍ରଥମ ସଂଖ୍ୟା ମୋର ହେଉଛି 90। ଦ୍ୱିତୀୟ ସଂଖ୍ୟା ପାଖକୁ ଆସିବା। ତେବେ ଦ୍ୱିତୀୟ ସଂଖ୍ୟା କ'ଣ କରିବି ନା ସେଇଠୁ ଲେଖିବି ସାର୍ ଏକ୍ସ ର ମାନକୁ ଇକ୍ୱେସନ୍ କୋଉଠି ପକେଇ ରଖିବା ନା ଇକ୍ୱେସନ୍ 2ରେ ପକେଇ ଦିଅ। ଇକ୍ୱେସନ୍ 2ରେ ପ୍ରୟୋଗ କଲେ। ଆଚ୍ଛା, ଇକ୍ୱେସନ୍ 2ରେ ମୁଁ ପ୍ରୟୋଗ କରିବି। ଆଚ୍ଛା, ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ହବ ନା x minus y is equal to 43। ଇଏ ଦେଇନି କି ଇକ୍ୱେସନ୍ 2? ହଁ, ତେବେ ଚାଲ, ଏକ୍ସ ଜାଗାରେ କ'ଣ ବସିବା ସାର୍? 90 ବସିବା। ତେବେ ବସେଇଦେଲି 90 minus y is equal to 43। ତେବେ that implies minus y is equal to 43 minus 90 ହେଇଛି ନା? ହଁ, ଏବାର କ'ଣ କର ନା ୟାର ମାଇନସକୁ ଆଉ ୟାର ମାଇନସକୁ କ୍ୟାନସଲ କରିଦିଅ। ଆରେ, ଭୁଲିଗଲେ, ଭୁଲିଗଲେ। ୟାର ମାଇନସ୍ ନୁହେଁ, ଏଠି ନୁହେଁ, ୟାକୁ ଟିକେ କରିସାର ଆଜ୍ଞା। ଇଏ ସବୁ ହେଇଗଲା କେତେ ନା ମାଇନସ୍ ୱାଇ ଆଉ ଇଏ ହେଲା ସବୁଠୁ ମୋର ଏତକ, ଅର୍ଥାତ 43 ମାଇନସ୍ 90। ତେବେ ଆଗକୁ ଚାଲ। That implies ଇଏ minus y is equal to 90 ଆଉ ଇଏ 43, ଦି ଜଣଙ୍କୁ ଫେଡ଼ାଣ କରିଦିଅ। ଆଚ୍ଛା, ଫେଡ଼ାଣ କରିଦେଲେ ସାର୍ କେତେ ହବ ନା 45 2 47 ହବ। କେତେ ହବ ସାର୍? 47। ତେବେ ବସେଇଦେଲି ମାଇନସ୍ 47, ଇଏ ମାରିଦେଲି ଗାର, ଅର୍ଥାତ ଇଏକୁ ୟାର ମାଇନସ୍ ୟା ମାଇନସ୍ କ୍ୟାନସଲ କରିଦିଆଯାଉ। ତାହେଲେ ୱାଇ ମୋର କେତେ ହେଲା ନା ସାର୍ ୱାଇ ହେଉଛି 47 ହେଇଛି। ହଁ, ତାମାନେ ଏକ୍ସ ମୋର କେତେ ବାହାରିଲା ସାର୍ ନା ଏକ୍ସ ହେଉଛି ତମର 90, ଏକ୍ସ ହେଉଛି 90 ଆଉ ୱାଇ ହେଉଛି ମୋର 47 ହେଇଛି। ହଁ, ତାହେଲେ ଇଏ ହେଉଛି କ'ଣ ନା 1 ନମ୍ବର ଆନ୍ସର। 1 ନମ୍ବର ଆନ୍ସର ଆମେ କ'ଣ ବାହାର କଲେ ନା 1 ନମ୍ବର ଆନ୍ସର ସାର୍ ଆମେ ବାହାର କଲେ ଏକ୍ସ ହେଉଛି ମୋର 90 ଆଉ ୱାଇ ହେଉଛି ମୋର 47। ଇଏ ବାହାର କଲେ ଆମେ, ଅର୍ଥାତ୍ ପ୍ରଥମ ସଂଖ୍ୟା ହେଉଛି 90, ଦ୍ୱିତୀୟ ସଂଖ୍ୟା ହେଉଛି ମୋର 47। ଏବାର ଚାଲ କାହା ପାଖକୁ? 2 ନମ୍ବର ପାଖକୁ। 2 ନମ୍ବର କ'ଣ କହିছে ଦେଖିବା। ଆଚ୍ଛା, 2 ନମ୍ବରକୁ ପଢ। କହୁଛି ସମବାହୁ ତ୍ରିଭୁଜ। ଆଚ୍ଛା, ସମବାହୁ ତ୍ରିଭୁଜ କାହାକୁ କୁହନ୍ତି କି ନା ସାର୍ ସମବାହୁ ତ୍ରିଭୁଜ ଇଏକୁ କୁହନ୍ତି। କ'ଣ ନା ଇଏ ଭାବିନିଅ ହଉଛି ABC ତ୍ରିଭୁଜ। କିଏ ଇଏ ନା ABC ତ୍ରିଭୁଜ। ଆଚ୍ଛା, ABC ତ୍ରିଭୁଜର ସମବାହୁ ତ୍ରିଭୁଜ ଅର୍ଥାତ କ'ଣ ନା ୟାର ତିନିଟା ଯାକ ବାହୁ ସମାନ, ଅର୍ଥାତ AB, BC ଆଉ AC, ଏ ତିନି ଜଣ ଯାକେ ସମାନ। ଇଏ ନୁହେଁ କି ସମବାହୁ ତ୍ରିଭୁଜ? ହଁ ସାର୍। ଏବାର ଆଶା ଆଗକୁ।
ତେବେ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦେଇକି ରଖିଛି। ଗୋଟେ ହଉଛି ଏକ୍ସ ପ୍ଲସ୍ 4, ଆଉ ଗୋଟେ ହଉଛି 4x minus y, ଆଉ ଗୋଟେ ହଉଛି ୱାଇ ପ୍ଲସ୍ 2। ଏ କଥା ନୁହେଁ କି? ହଁ। ତେବେ ଆମେ ଏଇଠି ଆଗେ ଟିକେ ବସେଇଦେବା। ସାର୍, କଣ ଦେଇକି ରଖିଲା ଗୋଟେ ନା ଗୋଟେ ହଉଛି ସାର୍ ଏକ୍ସ ପ୍ଲସ୍ 4। ମୁଁ ଏଇଟାକୁ ବସେଇକି ରଖିଲି ଏକ୍ସ ପ୍ଲସ୍ 4। ଆଚ୍ଛା, ଆଉ ଗୋଟେ କଣ ଦେଇକି ରଖିଛି ନା ଆଉ ଗୋଟେ ହଉଛି 4x minus y। ବସେଇକି ରଖିଲି 4x minus y। ଆଚ୍ଛା, ଆଉ ଗୋଟିଏ କହୁଛି ୱାଇ ପ୍ଲସ୍ 2। ଆଚ୍ଛା, ଇଏ ହେଲା ୱାଇ ପ୍ଲସ୍ 2 ହେଇଛି। ହଁ, ଆଚ୍ଛା, ଇଏ ହଉଛି ତିନିଟା ଯାକ ବାହୁ ସାର୍ ଆମେ ବସେଇଦେଲେ। ଏବାର ମତେ କଣ କହୁଛି ଆଉ ଥରେ ଦେଖିବା। ଏବେ କହୁଛି ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଇଏ, ଇଏ ଆଉ ଇଏ। ତେବେ ବସେଇଦେଲେ, ହେଲେ ବାହୁର ଦୈର୍ଘ୍ୟ ସ୍ଥିର କରିବାକୁ କହିଛି। ଅର୍ଥାତ୍ ମତେ ଏଠି ବାହୁର ଦୈର୍ଘ୍ୟ ବାହାର କରିବାକୁ କହିଛି। ହଁ, ଆଚ୍ଛା ସାର୍, ଏଠି ତ କାହିଁ ତିନିଟା ଦିଟା ଇକ୍ୱେସନ ଦେଇକି ରଖିନି? ନା ସାର୍, ଦିଟା ଇକ୍ୱେସନ ଦେଇନି। ଆଚ୍ଛା, ସେଣ୍ଟେନ୍ସ ବି ସେମିତି ଦେଇନି ଯୋଉଥିରୁ ଆମେ ଦିଟା ଇକ୍ୱେସନ ବନେଇ ପାରିବା? ନା ସାର୍, ସେମିତି ବି କିଛି ଦେଇ ନାହିଁ। ଯେମିତି ଉପରେ ଦୁଇଟି ସେଣ୍ଟେନ୍ସ ଦେଇକି ରଖିଥିଲା, ଯୋଉଥିରୁ ଆମେ ଦିଟା ଇକ୍ୱେସନ ସଫା ସଫା ଆମକୁ ଦେଖାଯାଉଥିଲା, ଆମେ ବାହାର କରିଦଉଥିଲେ। ତେବେ ଏଠି ମତେ କଣ ହେଇଛି ନା ସେମ୍ ଇକ୍ୱେସନ ବାହାର କରିବା ପାଇଁ ଦେଇ ନାହିଁ। କିନ୍ତୁ ମୁଁ ଯେତେବେଳେ ଟିକେ ସମବାହୁ ତ୍ରିଭୁଜ ବିଷୟରେ ତ ମୁଁ ପଢିକି ଆଇଲି ବହୁତ ଦିନରୁ, ହଁ, ତେବେ ମତେ ଏତିକି ଜଣା ଅଛି କଣ ନା ସମବାହୁ ତ୍ରିଭୁଜର ତିନିଟା ଯାକ ବାହୁ ସମାନ, ଯୋଉଥିପାଇଁ ମୁଁ ଗାର ମାରିକି ରଖିଛି ପାରାଲାଲ, ତିନି ଜଣ ଯାକେ ସମାନ। ଆଚ୍ଛା, ତିନି ଜଣ ଯାକେ ଯଦି ସମାନ, ତେବେ ମୁଁ କଣ କରିପାରିବି ନା ସାର୍, ମୁଁ ତ ଏଇଆ ଲେଖିପାରିବି କଣ ନା ଇଏ ନୁହେଁ କି? ଦେଖିଲ ଟିକେ ପ୍ରଶ୍ନାନୁସାରେ କଣ ନା ପ୍ରଶ୍ନାନୁସାରେ AB is equal to BC is equal to CA, ଇଏ ତ ହେଇପାରିବ, ଇଏ ନୁହେଁ କି ସାର୍? ହଁ, ତାମାନେ ତିନି ଜଣ ଯାକ ବାହୁ ସମାନ। ଆଚ୍ଛା, ଏ ବି ମୋର କେତେ କି ନା ସାର୍, ମୁଁ ଯେତେବେଳେ ଏ ବି ପାଖକୁ ଆସୁଛି, ଏ ବି ମୋର ହଉଛି କେତେ ନା ଏକ୍ସ ପ୍ଲସ୍ 4। ଆଚ୍ଛା, is equal ଚିହ୍ନ ଦେଇଦିଅ। ବିସି ମୋର କେତେ ନା ବିସି ହଉଛି 4x minus y। ଆଚ୍ଛା, ସି ଏ ମୋର କେତେ ନା ସି ଏ ହଉଛି ୱାଇ ପ୍ଲସ୍ 2। ବସେଇଦେଲି ୱାଇ ପ୍ଲସ୍ 2। ହେଲା ନା? AB is equal to BC is equal to CA। ହଁ, ଆଚ୍ଛା, ତାମାନେ କଣ କହିକି ରଖୁଛି ନା ଇଏ ଆଉ ଇଏ ଆଉ ଇଏ ସମାନ। ଆଚ୍ଛା, ଏଇଭଳିଆ କ୍ୱେଶ୍ଚନ ବି ଆମେ କରିକି ଆସିଛନ୍ତି କୋଉଠି ନା 1B ରେ ଏଇଭଳିଆ କ୍ୱେଶ୍ଚନ ଅଛି। ଆଚ୍ଛା, ଡିଟୋ ତ ନାହିଁ କହନ୍ତି, ହଁ, ଏଇଭଳିଆ ଅଛି। ଏଇବାର ତମମାନଙ୍କୁ ମନରେ ପଡୁଥିବ ଯେ ହଁ ସାର୍, ଆମେ 1B ରେ ଏଇଭଳିଆ ଗୋଟେ କ୍ୱେଶ୍ଚନ କରିକି ଆସିଛୁ। ମତେ ଯାହା ଲାଗୁଛି ଇଏ ବୋଧେ 4 ନମ୍ବରରେ କୋଉଠି ଥିଲା, କଣ କରିଥିଲା ହେଇଛି 4 ନମ୍ବର ଥାର୍ଡ I ବି ୟା ଭିତରେ କୋଉଠି ଅଛି। ହଉ, ତେବେ ଚାଲ ଆଗକୁ ବଢିବା। ତେବେ ଏକୁ କଣ କରିବାକୁ ଅଛି ନା ଏକୁ ସଲ୍ୟୁସନ କରିବାକୁ ହେଲେ ମତେ କଣ କରିବାକୁ ଅଛି ନା ଏଇ ଦି ଜଣ ଯାଙ୍କୁ ଗୋଟେ ସାଙ୍ଗକୁ ନେଇକି ଆସ। ଅର୍ଥାତ୍ ସାର୍, ଇଏ ଯାହା ଇଏ ସେଇଆଟି ସେଇଆ କହୁନି କି? ତାମାନେ x plus 4 is equal to 4x minus y, ଇଏ ନେଇ ଆସିଲେ। ଏବାର ଏକୁ ସଲ୍ୟୁସନ କରିଦିଅ। That implies ଏବାର ଇଏ ଏକ୍ସ ପାଖକୁ ଏକ୍ସ କୁ ନେଇକି ଆସ। ଆଚ୍ଛା, ନେଇକି ଆସିଲେ କଣ ହବ ନା ଏକ୍ସ ମାଇନସ୍ 4x, ଏଠି ଇଏ ମାଇନସ୍ ୱାଇ କୁ ଉଠେଇକି ନେଇକି ଆସ ଏପଟକୁ, ହେଲା ପ୍ଲସ୍ ୱାଇ, ଏଠି ରହିଗଲା plus 4 is equal to 0। ଦେଖନି, ସବୁ ନେଇ ଆସିଛନ୍ ନା? ତାମାନେ ଏଠି 4x ଖଣ୍ଡିକ ଆଣିକି ଏଠି ମାଇନସ୍ 4x କରିଦେଲେ, ଏଠି ମାଇନସ୍ ୱାଇ ଖଣ୍ଡିକ ଆଣିକି ଏଠି ପ୍ଲସ୍ ୱାଇ କରିଦେଲେ, ଆଉ 4 ମାଇନସ୍ 4କୁ 4 ରଖିଦେଇଛେ। ଏବାର ଚାଲ ଆଗକୁ। That implies ଇଏ ଏକ୍ସ ଆଉ ମାଇନସ୍ 3x, X ଆଉ ମାଇନସ୍ 3x, ଏ ସବୁ କଣ ହେଇଯିବ ନା ଏକ୍ସ ଆଉ ମାଇନସ୍ 3x ଖଣ୍ଡିକ ହେଇଯିବ କେତେ ନା ସାର୍, ଇଏ ଏକ୍ସ ଆଉ ମାଇନସ୍ 4x ହେଇଯିବ ସେଠୁ minus 3x, minus 3x, ଆଉ ଇଏ ସବୁଠୁ ହେଇଯିବ କଣ ନା plus y plus 4 is equal to 0, is equal to 0 ହେଇନି? ହଁ, ହେଇଛି ସାର୍। ଆଚ୍ଛା, କିନ୍ତୁ ତମେ ଯଦି ଟିକେ ଭଲ ଭାବରେ ନଜର କରିପାରୁଥିବ, କଣ ହବ ନା ଆମେ ଯେତେବେଳେ ସରଳ ସମୀକରଣ ଇକ୍ୱେସନ ବନଉଥିଲେ, ଇଏ ଏକ୍ସ କେତେବେଳେ ମୋର ମାଇନସ୍ ହଉ ନଥିଲା। ତେବେ ସାର୍, କଣ କରିବାକୁ ଅଛି ମତେ ନା ତମେ ଗୋଟେ କାମ କର, କଣ ନା ଇଏ ଏକ୍ସ ର ମାଇନସ୍ ହଟେଇବାକୁ ହେଲେ ତମେ ଗୋଟେ କାମ କର, କଣ ଏଠି ନା ଗୋଟିଏ ମାଇନସ୍ ନେଇଯାଅ କମନ। ଆଚ୍ଛା, ମାଇନସଟା କମନ ନେଇଗଲେ ସେଠୁ କଣ ହେଇଯିବ ନା 3x ହେଇଗଲା ପ୍ଲସ୍, ଇଏ ସବୁଠୁ ହେଇଗଲା ମାଇନସ୍ ୱାଇ ଟିକେ। ଆଚ୍ଛା, ଇଏ ସବୁଠୁ ହେଇଯାଉଛି ମୋର ମାଇନସ୍ ୱାଇ, ଆଉ ଇଏ ହେଇଗଲା ସେଠୁ minus 4 is equal to 0। ଆଚ୍ଛା, ବୁଝିପାରିଲ ନା ବୁଝିପାରିଲନି? ଏବାର ନଜର କର, ଇଏ ମାଇନସ୍ ସମସ୍ତଙ୍କ ସାଙ୍ଗରେ ଗୁଣିବ ନା? ହଁ ସାର୍, ସମସ୍ତଙ୍କ ସାଙ୍ଗରେ ଗୁଣିବ। ଯେତେବେଳେ ବ୍ରାକେଟ ଉଠେଇଦେବି, ତିନି ଯେତେବେଳେ ମାଇନସ୍ ଗୁଣିବ ସେଠୁ ହବ ମାଇନସ୍ ଏକ୍ସ, ଇଏ ମାଇନସ୍ ଯେତେବେଳେ ମାଇନସ୍ ଗୁଣିବ ହବ ପ୍ଲସ୍ ୱାଇ, ଇଏ ମାଇନସ୍ ଯେତେବେଳେ ଇଏ ମାଇନସ୍ ଗୁଣିବ ହବ ସାର୍ ପ୍ଲସ୍ 4। ହେଇଗଲା ନା? ହଁ। ଆଚ୍ଛା, ୟାକୁ ଛାଡ଼ିକି ଆହୁରି ବି ବାଟ ଅଛି, ତମେ କରିପାରିବ। କେମିତି ନା ଦେଖ ଏଇଠି। ଆଚ୍ଛା, ଏଇଆ ଲେଖିଛି ନା x plus 4 is equal to 4x minus y। ତମେ ଏକଥା କର କଣ, ଏଇଠି ଅର୍ ଲେଖିଦେଇକି ଲେଖିଦେବୁ। ଦେଖ, ତମେ ଏକଥା କର କଣ ନା ଇଏ ଏକ୍ସ ଟାକୁ ସେଇପଟକୁ ଉଠେଇକି ନେଇକି ଚାଲ। ଆଚ୍ଛା, ଏଇପଟୁ ଉଠେଇ ନେଇଗଲେ ଏପଟରେ କିଏ ରହିଯିବ ନା ସାର୍ 4 ଖାଲି ରହିଯିବ। ତେବେ ରଖିଦିଅ ଏପଟରେ 4 is equal to କରିକି ଏକ୍ସ କୁ ଉଠେଇ ନେଇ ଚାଲ ସେପଟକୁ। ତେବେ ଇଏ ହେଇଗଲା ନା 4x minus x। କାହିଁକି ଏଇଟା ଏପଟରେ ପ୍ଲସ୍ ଥିଲା, ସେପଟକୁ ଗଲା, ସେଠୁ ହେଇଗଲା ମାଇନସ୍। ଏବାର ସେଠି ମାଇନସ୍ ୱାଇ ବସିଛି ନା, ବସେଇଦେଲି ମାଇନସ୍ ୱାଇ।
ତେବେ that implies 4 is equal to ଇଏ ହେଲା ନା 4x minus x ଗଲେ, 4x ରୁ ଏଠି x ଗଲେ ହେଉଛି ସାର୍ 3x, ଆଉ ହେଲା ମାଇନସ୍ ୱାଇ ହେଇଛି ନା? ତାହେଲେ 3x minus y is equal to 4। ତେବେ that implies ପୁଣି ଆସ, କ'ଣ ନା ଏବାରେ ଇଏ 4 ଏପଟେ ଅଛି ନା, ତାକୁ ଉଠେଇ ନିଅ ସେପଟକୁ। ଏପଟରେ କ'ଣ ହେଇଯିବ ନା ସାର୍ 0 ହେଇଯିବ। Is equal ଦେଇଦେଲେ। ଦେଇ ସାରିଲା ପରେ ଏଠି ସାର୍ କ'ଣ ଅଛି ନା 3x ଥିଲା, ମାଇନସ୍ ୱାଇ ଥିଲା। ଇଏ 4କୁ ଉଠେଇ ନେଇ ଚାଲ ସେପଟକୁ, ମାଇନସ୍ 4 କରିଦିଅ। କରିଦେଇ ଟିକେ ପାର୍ଶ୍ୱ ପରିବର୍ତ୍ତନ କରିଦିଅ। 3x minus y minus 4 is equal to 0। ଆଚ୍ଛା ଦେଖନି, ଏଇ ଯାହା ହେଇଛି ଇଏ ସେଇଆ ହେଇଛି ନା? ହଁ ସାର୍, ସେଇଆ ହେଇଛି। ତାହେଲେ ତମେ ତାକୁ ବି କନଭର୍ଟ କରି ପାରିବ ସେ ବାଟରେ। ତେବେ ଆସ, ସେପଟରେ କର ନହେଲେ ଏପଟରେ କର, ଯୋଉ ବାଟେ କଲେ ହବ। ସେଠୁ ମୋର ହେଇଗଲା କ'ଣ ନା ସାର୍ ଇଏ ହେଇଗଲା ପ୍ରଥମ ଇକ୍ୱେସନ୍ ହେଇଛି। ଇଏ ହେଲା ମୋର ପ୍ରଥମ ଇକ୍ୱେସନ୍। ଆଚ୍ଛା, ଏବାର ଇକ୍ୱେସନ୍ 2 ଦେଖିବା। ଆଚ୍ଛା, ଇକ୍ୱେସନ୍ 2 ଦେଖିଲା ବେଳକୁ ପୁଣି କ'ଣ କରିବାକୁ ଅଛି ନା ପୁଣି ତମେ ଗୋଟେ କାମ କର, ଇଏ ଦି ଜଣଙ୍କୁ ନେଇକି ଆସ। ଅର୍ଥାତ ସାର୍ ଏଇ ତ 4x minus y is equal to y plus 2 ହେଇଛି। ହଁ, ଏବାର ୟାକୁ ଦେଖ। That implies ଇଏ 4x minus y ଅଛି ନା? ହଁ, ଏବାରେ ଇଏ ଯୋଉ 4x ଅଛି ସାର୍, 4x minus y କି ମାଇନସ୍ ୱାଇ ଲେଖ। ଏପଟରୁ ଇଏ ପ୍ଲସ୍ ୱାଇ କୁ ଉଠେଇକି ନେଇକି ଆସି ଏପଟେ ସାର୍ ମାଇନସ୍ ୱାଇ କରିଦିଅ, ଆଉ is equal to 2 କୁ ସେପଟେ ଛାଡ଼ିଦିଅ। ହେଇଛି? ତେବେ that implies 4x କୁ 4x ଲେଖିଦିଅ। ଲେଖିଦେଇ ସାରିଲା ପରେ ଇଏ ମାଇନସ୍ ୱାଇ, ଇଏ ମାଇନସ୍ ୱାଇ ହେଲା ନା ମାଇନସ୍ 2y। ଆଚ୍ଛା, ଇଏ 2 ସେପଟରେ ଅଛି ନା, ୟାକୁ ଉଠେଇ ଆଣ ଏପଟକୁ। ତେବେ minus 2 is equal to 0 ହେଇଗଲା ନା? ମତେ ସାର୍ ଏଇବାର ଦୁଇଟି ଇକ୍ୱେସନ୍ ମତେ ମିଳିଗଲା, ଦୁଇଟି ଇକ୍ୱେସନ୍ ମତେ ମିଳିଯାଇଛି। ତାମାନେ କ'ଣ କହୁଛି ନା ସବୁବେଳେ କ୍ୱେଶ୍ଚନରେ ଇକ୍ୱେସନ୍ ଦୁଇଟା ତାଙ୍କ ସେଣ୍ଟେନ୍ସ ଭିତରେ ନଥିବ। ତମକୁ କିଛି ଜାଗାରେ କ'ଣ ନା ଏଇଭଳି କିଛି କାଲକୁଲେସନ କରିକି ତମମାନଙ୍କୁ ସେ କ୍ୱେଶ୍ଚନ ଇକ୍ୱେସନ ପାଖକୁ ଆସିକି ପହଞ୍ଚିବାକୁ ହବ। ସେ ପର୍ଯ୍ୟନ୍ତ ତମେମାନେ ବି ଧୈର୍ଯ୍ୟ ଧରିକି କରିବାର ଅଛି। ଆଉ ଭାବି ନେବନି ଯେ ସବୁବେଳେ କ୍ୱେଶ୍ଚନ ଭିତରେ ଇକ୍ୱେସନ ଦେଇକି ରଖିଥିବ। ତେବେ ଚାଲ ଆଗକୁ ବଢିବା। ତେବେ ମିଳିଗଲା ସାର୍ ଦୁଇଟା ଇକ୍ୱେସନ। ହଁ, ଏବାର ଇଏ ଇକ୍ୱେସନକୁ ଦେଖ ଆଉ ଇଏ ଇକ୍ୱେସନକୁ ଦେଖ। ସାର୍ ଦେଖିଲେ, ଏବାର ଆମକୁ କ'ଣ କରିବାକୁ ଅଛି ନା ପଦ୍ଧତି ଅବଲମ୍ବନ କରିବା, ଆନ୍ସର ବାହାର କରିବା। ଆଚ୍ଛା, ପଦ୍ଧତି ଅବଲମ୍ବନ କରିବା ମାନେ ତେବେ କ'ଣ କରିବାକୁ ଅଛି ମତେ ସାର୍? ଅପସରଣ ପଦ୍ଧତି କରିବାର ଅଛି। ଆଚ୍ଛା, ଅପସରଣ ପଦ୍ଧତି କରିବା ଆଗ କ'ଣ କରିବାକୁ ଅଛି ନା ମତେ ସମାନ କଲେ କୋଉ ଦିଟା ଗୋଟେ କ୍ୟାନସଲ କରିବାକୁ ହବ ନା? ତେବେ ସମାନ ଯେତେବେଳେ କରିବାକୁ ଯିବି, ଇଏ 3କୁ 4 ସାଙ୍ଗରେ ତ ସମାନ କରିପାରିବିନି ନା ସାର୍? କରିପାରିବିନି। ହଁ, 3 କି 4 ସମାନ କରିପାରିବି ନାହିଁ ନା? 3 ପାଖକୁ 4 ନେଇକି ଆସିପାରିବିନି 3କୁ। ଆଚ୍ଛା, ତେବେ ୱାଇ କୁ କିନ୍ତୁ 2 ୱାଇ ପାଖକୁ ଆଣିପାରିବି। କେମିତି ନା ୱାଇ ସାଙ୍ଗରେ 2 ମଲ୍ଟିପ୍ଲାଏ କରିଦେଲେ ହେଇଯିବ 2 ୱାଇ। ତା ମାନେ କ'ଣ କରିବାକୁ ଅଛି? ଖାଲି ୱାଇ ସାଙ୍ଗରେ ତ ଏଠି 2 ମଲ୍ଟିପ୍ଲାଏ କରିବିନି। ତ ଇଏ ଟୋଟାଲ ଇକ୍ୱେସନ ସାଙ୍ଗରେ 2 ମଲ୍ଟିପ୍ଲାଏ କରିଦିଅ, ଅଟୋମେଟିକ ୟା ସାଙ୍ଗରେ ସମାନ ହେଇଯିବ। ସେଠୁ ୱାଇ ୱାଇ କୁ କ୍ୟାନସଲ କରିଦେବା। ତେବେ ଚାଲ, କ'ଣ ଲେଖିବାର ଅଛି ନା ଏଇଠି ଲେଖ, ଇକ୍ୱେସନ I ରେ, ଅର୍ଥାତ ଇକ୍ୱେସନ 1 ରେ କ'ଣ କରିବାକୁ ଅଛି ନା ମୋତେ 2 ମଲ୍ଟିପ୍ଲାଏ କରିବାକୁ ଅଛି। ଆଚ୍ଛା, 2 ମଲ୍ଟିପ୍ଲାଏ କଲେ କ'ଣ ହବ ନା sir 6x minus 2y minus 8 is equal to 0 ହେଇଛି। ହଁ, ଏବାର ଆସ ୟା ପାଖକୁ। ଆଚ୍ଛା, ଇକ୍ୱେସନ 2ରେ, ଆଚ୍ଛା, ଇକ୍ୱେସନ 2ରେ ତମକୁ କିଛି କରିବାକୁ ନାହିଁ। କାହିଁକି ନା ମତେ ଏଇ 2 ୱାଇ ତ ଅଛି, ଏଠି ବି 2 ୱାଇ ହେଲା। ତେବେ ଖାଲି 1ଟେ ମଲ୍ଟିପ୍ଲାଏ କରି ଛାଡ଼ିଦିଅ। ଆଚ୍ଛା, 1ଟା ମଲ୍ଟିପ୍ଲାଏ କରିଦେଲେ କ'ଣ ହବ ନା ସାର୍ ଯାହା ଅଛି ମୋର ସେଇଆ ରହିବ। ହେଇଛି? ମାରିଦେଲି ଗାର। ଆଚ୍ଛା, ଏଠି କ'ଣ କରିବାକୁ ଅଛି ସାର୍ ମତେ ନା ତମକୁ ଏଠି ବିୟୋଗ କରିବାକୁ ଅଛି। ଆଚ୍ଛା, ବିୟୋଗ କଲେ କ'ଣ ହେଇଛି ନା ସେ ଚିହ୍ନ ଗୁଡ଼ାକ ସବୁ ଚେଞ୍ଜ ହେଇଯାଇଥାନ୍ତି। ତେବେ କରିଦେଲେ ଆମେ ଚିହ୍ନ ଚେଞ୍ଜ। ଆଚ୍ଛା, ଚିହ୍ନ ଯେତେବେଳେ ଚେଞ୍ଜ କରିଦେଲେ, ଇଏ ହେଲା ମାଇନସ୍ 2 ୱାଇ, ଇଏ ହେଲା ପ୍ଲସ୍ 2 ୱାଇ, ଏ କଥା ନୁହେଁ କି? ହଁ, ତେବେ ଏଇ ଦୁଇଟାକୁ ଆମେ କ'ଣ କରିଦେଲେ? କ୍ୟାନସଲ କରିଦେଲେ। ଆଚ୍ଛା, କ୍ୟାନସଲ କରିଦେଇ ସାରିଲା ପରେ ଏଠି କିଏ ରହିଲା ନା 6x ଆଉ 4x। ଆଚ୍ଛା, 6x ରୁ 4x କ'ଣ ହବ ଏଠି ନା ଫେଡ଼ାଣ ହବ। ଆଚ୍ଛା, 6ରୁ 4 ଗଲେ ସେଇଠି ହେଇଗଲା 2x। ଆଚ୍ଛା, 2x ଏଠି ରହିଗଲା ମାଇନସ୍ 8 ପ୍ଲସ୍ 2, ତାମାନେ ହେଉଛି ମୋର minus 6। Minus 6 is equal to 0, is equal to 0। 2x is equal to 6, ଏ କଥା ନୁହେଁ କି? ହଁ, ତେବେ x କେତେ ବାହାରିବ ନା sir that implies x is equal to 6 by 2, ଅର୍ଥାତ 3। ତାମାନେ x ହେଲା ମୋର 3 ହେଇଛି। ହଁ, ଏବାରେ x ର ମାନ ଆମେ ବାହାର ପଡ଼ିଗଲେ 3। ତେବେ ମତେ ଏବାର କ'ଣ କରିବାକୁ ଅଛି? X ର ମାନ ବାହାର ପଡ଼ିଲା ନା 3। ହଁ, ଏବାରେ ନେଇକି ଆସ, x ର ମାନକୁ କୌଣସି ଜାଗାରେ ପକେଇ ଦିଅ, ଯୋଉଠି ପକେଇବ ସାର୍ ଆନ୍ସର ଠିକ ରହିବ। ଆଚ୍ଛା, କାହିଁକି ନା ଏଠି ତ ଆମେ ନଜର କରିବାକୁ ବସିଛେ, ଏ ବି ସି ଦେଇଛେ ନା? ହଁ, ଏ ବି ସି ଦେଇକି ରଖିଛି। ଆଚ୍ଛା, ଏ ବି ସି ରେ କ'ଣ ଦେଇକି ରଖିଛି ନା ଏ ବି ହଉଛି ମୋର ଏକ୍ସ ପ୍ଲସ୍ 4, ଅର୍ଥାତ 3 ମିଶାଣ 4 ହଉଛି 7। 3 ମିଶାଣ 4 7। କିଏ ନା ଏ ବି ହେଲା 7। ଆଚ୍ଛା, ବି ସି ବି 7 ହବ ସାର୍।
ହଁ, ବିସି ବି 7 ହବ। କିନ୍ତୁ ବିସି 7 କରିବାକୁ କହିଲେ କ'ଣ କରିବାକୁ ଦେଇଛି ନା ବିସି କି ଟିକେ ନଜର କର, କ'ଣ ଦେଇକି ରଖିଛି। ଆଚ୍ଛା, ବିସି କ'ଣ କହିକି ରଖିଛି ନା ବିସି କହୁଛି ମୁଁ ହଉଛି 4x minus y, 4x minus y। ତାହେଲେ ମତେ କ'ଣ କରିବାକୁ ଅଛି? 4x ଅର୍ଥାତ 4 ସାଙ୍ଗରେ ଏକ୍ସ ଅର୍ଥାତ 3କୁ ମଲ୍ଟିପ୍ଲାଏ କରିବାକୁ ଅଛି, ମାନେ 4 3 12, ମାଇନସ୍ ୱାଇ ସାର୍ ଦେଇକି ରଖିଛି, କିନ୍ତୁ ୱାଇ ତ ଏପର୍ଯ୍ୟନ୍ତ ଆମେ ବାହାର କରିନେ। ସେଥିପାଇଁ ଆମେ ସାର୍ କ'ଣ କରିପାରିବାନି ନା ବିସିର ବାହୁ ବାହାର କରିବା, ଅର୍ଥାତ ବିସି ବି 7 ହିଁ ହବ, କିଛି ଭାବିବାର ନାହିଁ। କିନ୍ତୁ ଇଏ ପ୍ରୋସିଜର ଆମକୁ ବି ତ ଫଲୋ କରିବାକୁ ଅଛି ନା। ହଁ, ପ୍ରୋସିଜର ଫଲୋ କରିବା ପାଇଁ କ'ଣ କରିବା ସାର୍? ଆମେ ଏବାର ଲିଭେଇବା, ଲିଭେଇକି ଆଗକୁ ବଢ଼ିବା। ତେବେ ଇଏ ଲିଭେଇ ଦେଲେ। ତେବେ ଚାଲ ଆଗକୁ ଦେଖିବା କ'ଣ କହିକି ରଖୁଛି। ଆଚ୍ଛା, ସେଠୁ କ'ଣ କଲେ ନା ଏକ୍ସ ର ମାନ ଆମେ ବାହାର କରିଦେଇଛେ 3। ଆଚ୍ଛା, ତେବେ ଲେଖିଲେ କ'ଣ ନା ଏକ୍ସ ର ମାନକୁ ଆମେ ବନେଇଥିବା ଇକ୍ୱେସନରେ ପକେଇ ରଖିବା। ଏକ୍ସ ର ମାନକୁ ଆମେ ବନେଇଥିବା ଇକ୍ୱେସନରେ ପକେଇ ରଖିବା। ଆଚ୍ଛା, ଏକ୍ସ ର ମାନକୁ କୋଉଠି ପକେଇବା ସାର୍ ନା ଇକ୍ୱେସନ, ଆଚ୍ଛା, ଇକ୍ୱେସନ 2 ରେ ପକେଇ ଦିଅ। ଇକ୍ୱେସନ 2ରେ, 2ରେ ୱାଇ ରେ ପକେଇଦେବା, 1 ରେ ପକେଇଦେବା। ସେ ପକେଇଦିଅ, ଇକ୍ୱେସନ 1 ରେ ପ୍ରୟୋଗ କଲେ, 1 ରେ ପ୍ରୟୋଗ କଲେ। ଆଚ୍ଛା, 1 ରେ ପ୍ରୟୋଗ କଲେ କ'ଣ ହବ ନା ଏକ୍ସ ର ମାନଟି, ହଁ, ତେବେ ଦେଖ, ଇକ୍ୱେସନ 1 କ'ଣ ଥିଲା ନା 3x minus y minus 4 is equal to 0, ଇଆ ନଥିଲା କି? ହଁ, ତେବେ that implies 3 X ଗୁଣନ ହେଇକି ଅଛି ସାର୍, ଏକ୍ସ ର ମାନ କେତେ? 3। ତେବେ ଏଠି ଦେଇଦେଲେ ଗୁଣନ ଚିହ୍ନ ଦେଇକି 3 minus y minus 4 is equal to 0। ତେବେ that implies 9 minus y minus 4 is equal to 0। That implies minus y, ଇଏ ସବୁ ହେଇଗଲା କେତେ ନା ପ୍ଲସ୍ 9, ଆଉ ଇଏ ହେଉଛି ମୋର ମାଇନସ୍ 4, ପ୍ଲସ୍ 9 ମାଇନସ୍ 4 ହେଉଛି ପ୍ଲସ୍ 5। ତାମାନେ ମୁଁ ସାର୍ କ'ଣ ଲେଖିବି ନା minus y plus 5 is equal to 0। That implies minus y is equal to minus 5 ହେଇଛି। ହଁ, ଏବାର କାଟି ଦିଅ, କ୍ୟାନସଲ କରିଦେଲେ sir y is equal to କେତେ ହେଲା ନା ସାର୍ ଆମର 5 ହେଇଛି। ହେଇଛି ନା y is equal to 5। ଆଚ୍ଛା, ଏବାର ତମେ କ'ଣ କରିପାରିବ ନା ଇଏ y ର ମାନ ବାହାରି ପଡ଼ିଲା, x ର ମାନ ବାହାରି ପଡ଼ିଲା। ଏବାର ଯୋଉଠି ପକେଇବ ତାର ଆନ୍ସର ଠିକ ସେୟା 7 ହିଁ ବାହାରିବ। ତ ମୁଁ ତମମାନଙ୍କୁ ତିନିଟା ଯାକ ବାହୁର 7 ବାହାର କରିକି ଦେଖୁଛି, କାହିଁକି ନା ସାର୍ ସମବାହୁ ତ୍ରିଭୁଜ ଦେଇଥିଲା ନା, ତେବେ ସମବାହୁ ତ୍ରିଭୁଜରେ ବାହୁ ତିନି ଯାକର ଦୈର୍ଘ୍ୟ ସମାନ। ତେବେ ଏଠି ବି ସାର୍ ସେଇଭଳି ସମାନ ହବ, ଦେଖ। ଆଚ୍ଛା, କେମିତି ନା ପ୍ରଥମ ବାହୁକୁ ନେଇକି ଆସ, ଅର୍ଥାତ ଏ ବି କୁ ନେଇକି ଆସ। ତେବେ ଏ ବି ବାହୁର ଦୈର୍ଘ୍ୟ, ଏ ବି ବାହୁର ଦୈର୍ଘ୍ୟ ସାର୍। ଆଚ୍ଛା, ଏ ବି ବାହୁର ଦୈର୍ଘ୍ୟ କ'ଣ କହିକି ରଖିଛି ନା ଏ ବି କି କହିକି ରଖିଛି ସାର୍ ହେଉଛି ଏକ୍ସ ପ୍ଲସ୍ 4। ଆଚ୍ଛା, ଏକ୍ସ ପ୍ଲସ୍ 4 ଅର୍ଥାତ ସାର୍ ଏକ୍ସ ର ମାନ ହେଉଛି 3 ମିଶାଣ 4 ହେଲା ନା ମୋର 7? ହଁ, ହେଇଛି 7। ଏବାର ସାର୍ ଏ ବି ଗଲା, ବି ସି ର ବାହାର କରି ଦେଖ। ତେବେ ବି ସି ବାହୁର ଦୈର୍ଘ୍ୟ, ବି ସି ବାହୁର ଦୈର୍ଘ୍ୟ। ଆଚ୍ଛା, ବି ସି ବାହୁର ଦୈର୍ଘ୍ୟ ପାଇଁ କ'ଣ ଦେଇକି ରଖିଛି ନା ବି ସି ବାହୁର ଦୈର୍ଘ୍ୟ ଦେଇକି 4x minus y। ତ ବସେଇ ଦିଅ 4x minus y। ଆଚ୍ଛା, 4 କୁ 4 ଲେଖିଦିଅ। ଏକ୍ସ ର ମାନ କେତେ ସାର୍? ନା ସାର୍ ଏକ୍ସ ର ମାନ ହଉଛି 3। ତ ବସେଇ ଦିଅ 4 ଇଣ୍ଟୁ 3 ମାଇନସ୍ ୱାଇ। ୱାଇ ଅର୍ଥାତ କେତେ ସାର୍ ନା 5। ତ ବସେଇ ଦିଅ 5, ହେଇଗଲା ନା 4 3 12 ମାଇନସ୍ 5, ଅର୍ଥାତ 12 5 ଗଲେ 7 ହେଇଗଲା ଠିକ। ହଁ, ଇଏ କାହାର ଥିଲା ନା ସାର୍ ଇଏ ବି ସି ର ଥିଲା। ଆଚ୍ଛା, ଏ ସି ର ବି ଦେଖ। ତେବେ ଏ ସି ବାହୁର ଦୈର୍ଘ୍ୟ, ଏ ସି ବାହୁର ଦୈର୍ଘ୍ୟ, ଏ ସି ବାହୁର ଦୈର୍ଘ୍ୟ କ'ଣ ଦେଇକି ରଖିଛି ନା ୱାଇ ପ୍ଲସ୍ 2 ଟି। ହଁ, ଲେଖିଦେଲି ୱାଇ ପ୍ଲସ୍ 2, ଅର୍ଥାତ ୱାଇ ମୋର କେତେ କି ସାର୍ ନା ୱାଇ ହେଉଛି 5। ଏଇ ଦେଇକି ଦିଅ 5 plus 2 is equal to 7 ହେଇଛି ନା? ଇଏ ବି 7, ଇଏ ବି 7, ଇଏ ବି 7 ହେଇଛି ଠିକ। ହଁ, ତାମାନେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ନା ଆମର 7 7 7 ସାର୍ ବାହାରିଲା। ତ ୟାର ଆନ୍ସର ହେଉଛି କେତେ ନା ସାର୍ ୟାର ଆନ୍ସର ହେଉଛି 7। ୟାର ଆନ୍ସର ହେଉଛି 7। ଇଏ ଥିଲା ଆମର 2 ନମ୍ବର କ୍ୱେଶ୍ଚନର ଆନ୍ସର। ଆରମ୍ଭ କରିବା ସାର୍ 3 ନମ୍ବର। 3 ନମ୍ବର କ'ଣ କହୁଛି ତାକୁ ଟିକେ ଦେଖିବା। ଆଚ୍ଛା, 3 ନମ୍ବର କ'ଣ କହୁଛି ନା 3 ନମ୍ବର କହୁଛି ଏ ବି ସି ଡି ଆୟତ କ୍ଷେତ୍ର। ଆଚ୍ଛା, ତାହେଲେ ଆଗେ ଆୟତ କ୍ଷେତ୍ର ସାର୍ ଆଙ୍କିବା। ହଁ, ଇଏ ହଉଛି ଏ ବି ସି ଡି ଆୟତ କ୍ଷେତ୍ର ହେଇଛି। ହଁ, ଆଚ୍ଛା, ଇଏ ହେଲା ଏ ବି ସି ଡି ଆୟତ କ୍ଷେତ୍ର। ଆଚ୍ଛା, ୟା ନାଁକୁ ମୁଁ ଯେମିତି ଦଉଛି ତମମାନେ ସେମିତି ଦିଅ, କାହିଁ ନହେଲେ ଭୁଲ ହବ ପୁଣି। ଆଚ୍ଛା, ଇଏ ନାଁ ଦେଇଦିଅ, ଏଇମିତି ଦିଅ ତମମାନେ, ହେଇଛି। ହଁ, ଏଇଭଳି ଭାବରେ ନାଁ ଦିଅ, ନହେଲେ ଓଲଟା ବାହାରିବ ପୁଣି। ଆଚ୍ଛା, ତେବେ ଏ ବି ସି ଡି ଆୟତ କ୍ଷେତ୍ରର ଏ ବି ହେଉଛି 3x plus y, ତାମାନେ ଏ ବି ଖଣ୍ଡିକ ହେଉଛି 3x plus y। ଆଚ୍ଛା, ତେବେ ସାର୍ କ'ଣ ଚିତ୍ର ଆଙ୍କିବା ନିହାତି ଭାବରେ ଆବଶ୍ୟକତା? ହଁ, ଚିତ୍ର ଆଙ୍କିବା ନିହାତି ଭାବରେ ଆବଶ୍ୟକତା, ନହେଲେ ଆମେ ଜାଣିପାରିବାନି କୋଉ ଭାବ କ'ଣ ଦେବା। ତାପରେ ଚାଲ, ଏ ବି ହେଉଛି 3x plus y centimetre, BC is equal to 3x plus 2 centimeter। ଆଚ୍ଛା, BC କାହିଁ ନା BC ଏଇ ତ BC ହେଉଛି ମୋର କେତେ ନା 3x plus 2 centimeter। ଆଚ୍ଛା, ତାପରେ CD ମୋର ହେଉଛି 3y minus 2x centimeter। CD ହେଲା ମୋର କେତେ ନା 3y minus 2x centimeter। ଆଚ୍ଛା, ତାପରେ କହୁଛି DA is equal to y plus 3 centimeter। ଆଉ DA ଖଣ୍ଡିକ ହେଉଛି y plus 3 centimeter ହେଇଛି। ହଁ, ଚାରିଟା ଯାକ ବାହୁ ସାର୍ ଆୟତ କ୍ଷେତ୍ରରେ ଲେଖିଥିଲେ। ଏବାର ଚାଲ ଆଗକୁ କ'ଣ କହୁଛି ତାକୁ ଦେଖିବା। କହୁଛି ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର, ଏଇଆ ପଚାରିନି? ହଁ ସାର୍, ଏଇଆ ପଚାରି। ଆଚ୍ଛା, ଆୟତ କ୍ଷେତ୍ରର କ୍ଷେତ୍ରଫଳ କଥା ଯେତେବେଳେ ଦେଇକି ରଖିଛି, ମତେ ପଚାରି ରଖିଛି କି ଆୟତ କ୍ଷେତ୍ରର କ୍ଷେତ୍ରଫଳ? ହଁ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ଅଛି। ଆଚ୍ଛା, ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରି ମାନେ ସାର୍ କ'ଣ କରି ରଖିବେ ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ ମୁଁ ଜାଣିଛି କ'ଣ ସାର୍ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଇଏ ନୁହେଁ କି ମୋର ଆୟତ କ୍ଷେତ୍ରର କ୍ଷେତ୍ରଫଳ? ହଁ ସାର୍, ଇଏ ହେଉଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଆଚ୍ଛା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ ସାର୍ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଅର୍ଥାତ ତମେ ଦୈର୍ଘ୍ୟ କିଏ ନା ଇଏ ହେଉଛି ମୋର AB ନିଅ କିମ୍ବା CD ନିଅ, ଆଉ ପ୍ରସ୍ଥ ହେଉଛି ମୋର AD ହଉ କିମ୍ବା BC ହଉ। ତାମାନେ ମତେ ସାର୍ ଏଠି ବାହୁ ଚାରିଟା ଯାକ ବାହାର କରିବାକୁ ଅଛି। ବିଶେଷ ଭାବରେ ଦୁଇଟି ବାହୁ ଆମକୁ ବାହାର କରିବାକୁ ଅଛି, ଗୋଟିଏ ହେଉଛି ଦୈର୍ଘ୍ୟ, ଗୋଟେ ହେଉଛି ପ୍ରସ୍ଥ। ଆଚ୍ଛା, ଯେତେବେଳେ ଦୁଇଟା ଯାକ ବାହୁ ବାହାର କରିବାକୁ ଅଛି, ହଁ, ଦୁଇଟା ଯାକ ବାହୁ ବାହାର କରିବାକୁ ହେଲେ ମତେ ଇକ୍ୱେସନ ପାଖକୁ ଆସିବାକୁ ଅଛି। ହେଇଛି। ତେବେ ଏକୁ ସାର୍ ସଲ୍ୟୁସନ କରିବା କେମିତି? ଇଏ ସରଳ ସହ ସମୀକରଣ ମାଧ୍ୟମରେ ସଲ୍ୟୁସନ ହବ, ଦେଖ କିଭଳି ଭାବରେ। ଆଚ୍ଛା, ତେବେ ଆମେ କ'ଣ ଦେଖିକି ରଖିଲେ ନା ଏଇଆ ଲେଖି ରଖିଲେ କ'ଣ ନା ଇଏ ABCD ଆୟତ କ୍ଷେତ୍ରର, ABCD ଆୟତ କ୍ଷେତ୍ରର AB କେତେ କେତେ ନା AB ହେଉଛି 3x, AB is equal to 3x plus y, BC is equal to 3x plus 2, CD is equal to ହେଉଛି 3y minus 2x, AD is equal to ହେଉଛି କେତେ ନା y plus 3। ଏ କଥା ନୁହେଁ କି? ହଁ। ଆଚ୍ଛା, ତାପରେ ଦେଖ କ'ଣ ନା ସାର୍ ଆମେ ଜାଣିଛେ। ଆଚ୍ଛା, ଆମକୁ କ'ଣ ଜଣା ଅଛି କି ଆୟତ କ୍ଷେତ୍ର ବିଷୟରେ? ନା ସାର୍, ଆମକୁ ଆୟତ କ୍ଷେତ୍ର ଭିତରେ ଏଇଆ ଜଣା ଅଛି କ'ଣ ନା ଆୟତ କ୍ଷେତ୍ରର ଦୁଇ ବିପରୀତ ବାହୁ ସାର୍ ସମାନ, ଦୁଇ ବିପରୀତ ବାହୁ ସମାନ ଆଉ ସମାନ୍ତର, ତା ସାଙ୍ଗରେ ଆୟତ କ୍ଷେତ୍ରର ପ୍ରତ୍ୟେକ କୋଣ ସମକୋଣ, ଏକଥା ସବୁ ଜଣା ଅଛି। କିନ୍ତୁ ଆମର ଏଠି ଦରକାର ସବୁ ନୁହେଁ। କ'ଣ ଦରକାର ସାର୍ ନା ଆମର ଖାଲି ଏଇଆ ଦରକାର, AB is equal to ହେଉଛି CD, ଇଏ ଦରକାର ଗୋଟାଏ। ଆଉ ଗୋଟିଏ ଦରକାର କ'ଣ ନା ଆଉ ଗୋଟିଏ ହେଉଛି AD is equal to ହେଉଛି BC। ଏଇ ଦୁଇଟି ମୋର ଏଠି ଦରକାର, ଏ ଦୁଇଟାର ଆବଶ୍ୟକତା ଅଛି। ଆଚ୍ଛା, ଏଇ ଦୁଇଟା ସାର୍ କାହିଁକି ଦରକାର ନା ଏଇ ଦୁଇଟା ଏଇଥିପାଇଁ ଦରକାର, ୟାର ଇକ୍ୱେସନକୁ ୟା ଇକ୍ୱେସନ ସହିତ ପକେଇଲେ ସମାଧାନ ବାହାରିବ। ତାମାନେ ଯେମିତି ଆମେ କରୁନଥିଲେ କି 3 ନମ୍ବରରେ ତିନିଟା ଯାକ ବାହୁ ସମାନ ଥିଲା, ସେଠୁ ଆମେ କ'ଣ କରୁଥିଲେ ନା ଗୋଟେ ବାହୁ ଏପଟରେ, ମଝିରେ ଆଉ ଗୋଟେ, ଆଉ ଗୋଟେ ଶେଷରେ ଇଜୁକାଲ ଚିହ୍ନ ଦେଇକି ଲେଖିଦେଉଥିଲେ। ସେଠୁ ଦୁଇଟା ଯାକକୁ ଅଲଗା ଅଲଗା କରିକି ଦୁଇଟା ଇକ୍ୱେସନ ବାହାର କରୁଥିଲେ। ସେ ଦୁଇଟା ଇକ୍ୱେସନ ଆମର ଥିଲା ସରଳ ସହ ସମୀକରଣ ଦୁଇଟା ଇକ୍ୱେସନ। ଆଚ୍ଛା, ତେବେ ଏଠି ଆମକୁ ବି ସେଇଆ କରିବାକୁ ଅଛି। ତେବେ କ'ଣ କରିବା ନା sir AB is equal to CD ଦେଇଛି ନା? ହଁ sir, AB is equal to CD ଦେଇକି ରଖିଛି। ଆଚ୍ଛା, AB କେତେ? ତେବେ AB is equal to CD ହେଲେ sir 3x plus y is equal to, ଆଚ୍ଛା, CD ମୋର ହେଉଛି 3y minus 2x, ବସେଇଦେଲି 3y minus 2x ହେଇଛି। ଏକୁ ଯେତେବେଳେ ମୁଁ ସମାଧାନ କରିଦେବି ମୋର ବାହାରିବ ଇକ୍ୱେସନ 1। ଆଚ୍ଛା, ତେବେ ଚାଲ ସାର୍ ସମାଧାନ କରିବା ଆକୁ। ଆଚ୍ଛା, ଏକୁ ଯେତେବେଳେ ସମାଧାନ କରିବାକୁ ବସିବି, ଇଏକୁ ଉଠେଇ ଆଣ ଏପଟକୁ, ଅର୍ଥାତ୍ 3x minus 2x ଅଛି, ଆସିକି ହେଇଗଲା ପ୍ଲସ୍ 2x ହେଇଛି। ଆଚ୍ଛା, ତାପରେ ଏଠି ପ୍ଲସ୍ ୱାଇ ଦେଇଛି ସାର୍, ପ୍ଲସ୍ ୱାଇ ଲେଖିଦିଅ। ଇଏ 3y କୁ ଉଠେଇ ଆଣି ଏପଟରେ ମାଇନସ୍ 3y କରିଦିଅ, is equal to ପରେ 0 ରଖିଦିଅ। କାହିଁକି ନା is equal to ସେପଟରେ ଯିଏ ଥିଲେ ସବୁ ଉଠେଇ ଆଣିଲେ। ଯିଏ ବୋଲେ ସାର୍ ଏଇ ଦୁଇଟି ତ ଥିଲେ, ଏଇ ଦୁଇଟିକି ଆମେ ଏଇଠି ଉଠେଇ ନେଇ ଆସିଲେ ଗୋଟେ, ଆଉ ଗୋଟେ ଏଇଠି ଉଠେଇ ନେଇ ଆସିଲେ ହେଇଛି। ହଁ, ଏବାର ଏକୁ ସଲ୍ୟୁସନ କରିଦେବା। ତାହେଲେ ଇଏ ସବୁଠି ହେଇଯିବ ସାର୍ ମୋର 3x plus 2x ହେଲା 5x, ଆଉ ଇଏ ସବୁଠି ହେଇଯିବ ମୋର minus 2y is equal to 0। ଇଏ ହେଇଗଲା ମୋର ଇକ୍ୱେସନ ନମ୍ବର 1, ଇକ୍ୱେସନ ନମ୍ବର 1। ଆଚ୍ଛା, ତେବେ ଚାଲ ଆଉ ଇକ୍ୱେସନ ନମ୍ବର 2 ବାହାର କରିବା। ଆଉ ଦୁଇଟା ବାହୁ ସମାନ ନାହିଁ କି? କିଏ ନା AD ଆଉ BC, ଯିଏକି ପ୍ରସ୍ଥ ମୋର, ତାକୁ ବି ତ ସମାନ ଅଛି। ତେବେ ତାକୁ ବି ତ ଲେଖ। ତେବେ ପୁଣି ଲେଖ ପୁନଶ୍ଚ କ'ଣ? ପୁନଶ୍ଚ ନା ପୁନଶ୍ଚ AD is equal to BC, AD is equal to BC ଅର୍ଥାତ୍ ସାର୍ ଆମର ଇଏ ହେଉଛି ୟା ସହିତ ସମାନ। ତାହେଲେ 3x plus 2 is equal to y plus 3, ଇଏ ନୁହେଁ କି? ଆଚ୍ଛା, ଏବାର ଏକୁ ବି ସମାଧାନ କର। That implies ଏକୁ ତ ସମାଧାନ କରିବାକୁ ବସିବେ ନା, ତେବେ 3x କୁ 3x ରଖ, ଇଏ y କେ ଏପଟକୁ ଉଠେଇ ନେଇକି ଆସ, ମାଇନସ୍ y ଲେଖିଲେ ପ୍ଲସ୍ 2 ଲେଖା ହେଇଛି, ଇଏ 3 କୁ ଉପରକୁ ଉଠେଇ ନେଇକି ଆସ sir, minus 3 is equal to 0 ହେଇଛି। ହଁ, ତେବେ ଆଗକୁ ଦେଖ, that implies 3x minus y, ଇଏ 2 ଆଉ 3 ହେଇଗଲେ ସାର୍ ମୋର ମାଇନସ୍ 1। ଲେଖିଦେଲି minus 1 is equal to 0 ହେଇଛି। ଇଏ ହେଉଛି ମୋର କିଏ ନା ଇଏ ହେଉଛି ସାର୍ ତମର ଇକ୍ୱେସନ୍ ନମ୍ବର 2। ଆଚ୍ଛା, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ମୋର ବାହାରି ପଡ଼ିଲା। ହଁ ସାର୍, ଇକ୍ୱେସନ୍ 1 ଆଉ 2 ବାହାରି ପଡ଼ିଲା। ଏବାର କ'ଣ କରିବା ନା ସାର୍, ଆମ ପାଖରେ ବା ତିନୋଟି ପଦ୍ଧତି ଅଛି, ସେ ତିନିଟା ପଦ୍ଧତିକୁ ଅବଲମ୍ବନ କରି ଆନ୍ସର ବାହାର କରିବା, ଅର୍ଥାତ୍ ଏକ୍ସ ଆଉ ୱାଇ ବାହାର କରିବା। ତେବେ ଚାଲ, ତେବେ ତିନୋଟି ପଦ୍ଧତି ଭିତରୁ ଆମେ କାହାକୁ ନେଇକି ଯିବା ନା ଆମେ ନେଇକି ଯିବା ସାର୍ ଅପସାରଣ ପଦ୍ଧତି। ତେବେ ଅପସାରଣ ପଦ୍ଧତି ହେଲେ ମୋତେ ଆଗେ ଇକ୍ୱେସନ୍ ଦୁଇଟାକୁ କ'ଣ କରିବାକୁ ଅଛି? ସମତୁଲ କରିବାକୁ ଅଛି। ତାପରେ ନା ଯାଇକି ସାର୍ କ୍ୟାନସଲ୍ ହେବ, ନହେଲେ କ'ଣ ହେବେ କି? ହେବେନି। ଆଚ୍ଛା, ସେଥିପାଇଁ ମୋତେ ସମତୁଲ କରିବାକୁ ହେଲେ କ'ଣ କରିବାକୁ ଅଛି ନା ଇଏ ଦେଖୁଛ ନା 5x ଆଉ 3x। ହଁ, ତାହେଲେ ମୋତେ ଆଉ ଇଏ 3x 5x ତ କିଛି କରିପାରିବିନି ନା କରିପାରିବିନି। ଆଚ୍ଛା, କାହିଁକି ନା ମୁଁ ଯାଇକି 5x 3x ସମାନ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ନା 5ରେ 3 ଗୁଣିଲେ ଯାଇକି 15, ଇଏ 3ରେ 5 ଗୁଣିଲେ ଯାଇକି 15, ସେଠି ଯାଇକି ସମାନ ହେବେ। ତେବେ ସେଠି ନ କରିକି ଆମେ କ'ଣ କରିବା ନା ଏଇଠି 2y ଅଛି, ଏଠି ଖାଲି y ଅଛି ନା, ଏଇଟା ଦେହରେ 2 ଗୁଣନ କରିଦିଅ, ହେଇଯିବ ମୋର 2y, ସବୁ ସମାଧାନ। ଆଚ୍ଛା, ତେବେ ଚାଲ ସେଠି ତାହେଲେ କ'ଣ ଲେଖିବାକୁ ଅଛି ନା ସାର୍ ଇକ୍ୱେସନ୍ 1ରେ ଗୁଣନ କରିଦିଅ ଏ 1। ଇକ୍ୱେସନ୍ 1ରେ କେତେ ଗୁଣନ କରିଦିଅ ନା 1 ଗୁଣନ କରିଦିଅ। ଆଚ୍ଛା, 1 ଗୁଣନ କରିଦେଲେ କେତେ ହେବ ନା ଯାହା ଥିଲା ସାର୍ ଆମେ ସେଇଆ ଲେଖିକି ଛାଡ଼ିଦେବା, ଯାହା ଥିଲା ଆମର ସେଇଆ ଲେଖିକି ଛାଡ଼ିଦେଲେ। ଆଚ୍ଛା, ଚାଲ ଇକ୍ୱେସନ୍ 2 ପାଖକୁ ଚାଲ। ଇକ୍ୱେସନ୍ 2ରେ ଏବାର ଇକ୍ୱେସନ୍ 2ରେ 2 ମଲ୍ଟିପ୍ଲାଏ କରିଦେବା। ଆଚ୍ଛା, 2 ମଲ୍ଟିପ୍ଲାଏ କଲେ କ'ଣ ହେବ ନା 3 ଦୁନେ 6 ଏକ୍ସ, ଇଏ ସବୁଠୁ ହେଇଯିବ 2 ୱାଇ ମାଇନସ୍ 2 କେ 2 is equal to 0। ଆଚ୍ଛା, ହେଇଛି। ହଁ, ମାରିଦେଲି ଗାର। ସାର୍, ଏଠି କ'ଣ କରିବାକୁ ଅଛି ନା ମୋତେ ସାର୍ ବିୟୋଗ କରିବାକୁ ଅଛି। ତେବେ ବସେଇଦେଲି ବିୟୋଗ କଲେ ହେଇଛି, ବିୟୋଗ କଲେ। ଆଚ୍ଛା, ବିୟୋଗ କଲାବେଳେ କ'ଣ ହେଇଥାଏ ନା ତଳ ଇକ୍ୱେସନ୍ ଯିଏ ଅଛି ତାର ସାଇନ୍ ଟିକେ ଆମେ ଚେଞ୍ଜ କରିଦେବା ସାର୍। କରିଦେଲେ ସମସ୍ତଙ୍କର ସାଇନ୍ ଚେଞ୍ଜ ହେଇଛି, ହେଇଛି ନା? ହଁ, ଏବାର ଇଏ ପ୍ଲସ୍ 2 ୱାଇ ଆଉ ମାଇନସ୍ 2 ୱାଇକି ଆମେ କ୍ୟାନସଲ୍ କରିଦେଲେ। କରିଦେଇ ସାରିଲା ପରେ ଇଏ ରହିଲା 5x, ଇଏ ହେଲା 6x। ଆଚ୍ଛା, 6 ଏକ୍ସଟା ସାର୍ ମୋର ମାଇନସ୍ ଅଛି, ସେଥିପାଇଁ ଏଠି ହେବ କେତେ ନା ମାଇନସ୍ ଏକ୍ସ। ଆଚ୍ଛା, ମାଇନସ୍ ଏକ୍ସ ଖଣ୍ଡିକ ହେଉଛି ମୋର ପ୍ଲସ୍ 2, ଆଉ ବା ୟାର ଏଠି କେହି ନାହାନ୍ତି, ଅଛନ୍ତି କେହି ନା ସାର୍ କେହି ନାହିଁ, ସେଥିପାଇଁ ଏଠି ଲେଖିଦେଲେ ମୋର ହେଉଛି plus 2 is equal to 0, plus 2 is equal to 0। ଆଚ୍ଛା, ୟାକୁ ଯଦି ଆଉ ଟିକେ ଦେଖିବାକୁ ବସିବ ନା ତାହେଲେ ଆମେ ଲେଖିନାହାନ୍ତି କି minus x plus 2 is equal to 0, ଇଆ ହେଇଛି ସାର୍ ମୋର। ହଁ, ତେବେ that implies ତା ତଳକୁ ଚାଲ, minus x is equal to 2, ଏଇ ଟୁଟାକୁ ସେପଟକୁ ଉଠେଇ ନେଇଗଲେ ସାର୍ ହେଇଯିବ ମୋର ମାଇନସ୍ 2। ଏବାର ୟାର ମାଇନସ୍ ୟାର ମାଇନସ୍ କ୍ୟାନସଲ୍ କରିଦିଅ। କରିଦେଇ ସାରିଲା ପରେ କିଏ ରହୁଛି ନା sir x is equal to 2 ହେଇଛି। ତାମାନେ ଏକ୍ସ ର ମୂଲ୍ୟ ବାହାରିଲା। ଏବାର ଆମକୁ ମୋତେ ୱାଇ ର ମୂଲ୍ୟ ବାହାର କରିବାକୁ ଅଛି। ଆଚ୍ଛା, କେହି ଯଦି ମୁଣ୍ଡ ଭିତରେ ଏକଥା ଭାବୁଥାଇ ପାରନ୍ତି କ'ଣ ନା ସାର୍ ୱାଇ ର ମୂଲ୍ୟ ଏଠି କ'ଣ ଦରକାର, ଆମକୁ ତ ବାହୁ ଦରକାର। ଆରେ ବାହୁ ପାଇଁ ପରା ଆମକୁ ୱାଇ ବି ଦରକାର, କାହିଁକି ନା ଏ ବାହୁ ଯେତେବେଳେ ମୁଁ ବାହାର କରିବାକୁ ବସିବି ଏ ଡି କ'ଣ ଲେଖି ରଖିବି ୱାଇ ପ୍ଲସ୍ 3 ନା, ତେବେ ୱାଇ ବି ତ ଦରକାର ମୋତେ। ହଁ, ସେଥିପାଇଁ ଚାଲ ୱାଇ ବାହାର କରିବା। ତେବେ ଆଗେ ଉପର ପଟୁ ଟିକେ ଲିଭେଇଦେବା, ଏତେ ପର୍ଯ୍ୟନ୍ତ ତମମାନେ ଲେଖିଦେଇଥିବ। ତେବେ ଚାଲ ଉପର ପଟୁ ଲିଭେଇଦେବା। ଆଚ୍ଛା, ଲେଖ କ'ଣ ନା ସାର୍ ଏକ୍ସ ର ମାନକୁ ଇକ୍ୱେସନ୍ ଦୁଇଟା ଅଛି ନା ଆମ ପାଖରେ, ଯୋଉ ଇକ୍ୱେସନ୍ ପାରେ ସେଇ ଇକ୍ୱେସନ୍ରେ ପକେଇଦେଲେ ଆମର ଆନ୍ସର ବାହାରି ପଡ଼ିବ। ତେବେ ଆମେ ଏକ୍ସ ର ମାନକୁ ଇକ୍ୱେସନ୍ 2ରେ ପକେଇକି ରଖିବା। ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଆଚ୍ଛା, ଇକ୍ୱେସନ୍ 2ରେ ଆମେ ସାର୍ ପ୍ରୟୋଗ କଲେ କ'ଣ ହେବ ନା ଚାଲ 3x ଦେଇକି ରଖିଛି ତ, ହଁ, 3x ଜାଗାରେ ବସେଇ ଦିଅ କେତେ ନା ଏକ୍ସ ର ମୂଲ୍ୟ ହେଉଛି ସାର୍ 2, ତେବେ ବସେଇ ଦିଅ 3 ଇଣ୍ଟୁ 2, ତାପରେ ସାର୍ ମାଇନସ୍ ଦେଇଛି, ବସେଇଲି ମାଇନସ୍ ୱାଇ କେ ଲେଖିଦେଲି y minus 1 is equal to 0। ତେବେ that implies 3 ଦୁନେ ହେଲା ଆମର କେତେ ନା ସାର୍ 6, ଇଏ ହେଲା minus y minus 1 is equal to 0। ତେବେ that implies ତାପରେ ଆଚ୍ଛା, ତେବେ 6 ହେଇଗଲା ନା ମାଇନସ୍ ୱାଇ, ଇଏ ହେଲା ପ୍ଲସ୍ 6 ଆଉ ହେଲା ମାଇନସ୍ 1, ଅର୍ଥାତ୍ ଏଠି ହେଲା ଆମର କେତେ ନା plus 5 is equal to 0। ତାପରେ that implies minus y is equal to minus 5, ମାରିଦେଲି ଗାର, ହେଇଗଲା ସାର୍ ମୋର କେତେ ନା y is equal to 5, y is equal to 5। ଆଚ୍ଛା, x ର ମୂଲ୍ୟ ବାହାର କରିଥିଲେ ଆମେ 2 ହେଇଛି, y ର ମୂଲ୍ୟ ବାହାର କଲେ ଆମେ 5। ଏତିକିରେ ସାର୍ ସମାଧାନ ହେଇଗଲା? ନାଇଁ ରେ, ସମାଧାନ ହେଇନି, ଆହୁରି ଅଛି ବାଟକୁ ଆଗକୁ। କାହିଁକି ମତେ କ୍ୱେଶ୍ଚନ ଟିକେ ଭଲ ଭାବରେ ଦେଖ କ'ଣ କହିକି ରଖୁଛି ନା କ୍ୱେଶ୍ଚନ ମତେ କହିଛି ପୁରା କ୍ଷେତ୍ରଫଳ ବାହାର କରିବୁ। ଏପର୍ଯ୍ୟନ୍ତ ଆମେ କ'ଣ କ୍ଷେତ୍ରଫଳ ବାହାର କଲେଣି କି ନା ସାର୍ କ୍ଷେତ୍ରଫଳ ବାହାର କଲେଣି, ତା ମାନେ କ୍ୱେଶ୍ଚନ ମୋର ହେଇ ନାହିଁ। ତା ମାନେ ମତେ ଏତିକି ଲେଖିଦେଲେ ମତେ 5 ମାର୍କ ସାର୍ ଦବ ନେଇ ସେ ହେଇଛି। ତେବେ ଚାଲ ଆଗକୁ ବଢ଼ିବା।
ଏବାର ମତେ କ'ଣ ବାହାର କରିବାକୁ ଅଛି ନା ଦୈର୍ଘ୍ୟ ପ୍ରସ୍ଥ ବାହାର କରିବାକୁ ଅଛି। ହେଇଛି? ଆଚ୍ଛା, ତେବେ ଦୈର୍ଘ୍ୟ ପ୍ରସ୍ଥ ବାହାର କରିବା। ହଁ, ତେବେ ଦେଖ, ତାହେଲେ ଦୈର୍ଘ୍ୟ କ'ଣ କହିକି ରଖିଛି ନା ସାର୍, ଦୈର୍ଘ୍ୟ is equal to ବାହାର କରିବି କେମିତି ନା ଦୈର୍ଘ୍ୟ is equal to କେତେ ନା ଦୈର୍ଘ୍ୟ ହେଉଛି 3x plus y, 3x plus y। ବସେଇ ଦିଅ 3x plus y is equal to। ଆଚ୍ଛା, 3 କି 3 ଲେଖିଦେଲି, ଏକ୍ସ ଜାଗାରେ କେତେ ବସେଇବି ସାର୍? 2 ବସେଇ ଦିଅ 2। ଆଚ୍ଛା, ପ୍ଲସ୍ ଚିହ୍ନ ଦେଇଦିଅ, ଦେଇଦେଲେ ପ୍ଲସ୍ ଚିହ୍ନ। ଏବାର ୱାଇ ଜାଗାରେ କେତେ ଲେଖି ରଖିବି? 5। ହେଇଛି ନା? ହଁ, ତାମାନେ 3 ଦୁନେ 6 ମିଶାଣ 5, ଅର୍ଥାତ ଇଏ ହେଲା ଆମର 11। ହେଇଛି? ଇଏ ହେଲା ଆମର 11। ଆଚ୍ଛା, ତେବେ ବସିଥିବା ପିଲା ଦେଖି କ'ଣ କହୁଛି ଜାଣିଛ ନା? କ'ଣ କହୁଛି ସାର୍ ସିଏ? ସାର୍ ଏଇଆ କହୁଛି ସାର୍, ତମେ ତଳ ବାହୁଟାକୁ ନେଇକି ଦୈର୍ଘ୍ୟ ବାହାର କରିଦେଲ କି ଉପରେ ଇଏ ବାହୁ ବି ତ ଦୈର୍ଘ୍ୟ ବାହାର କରାଯାଇପାରିବ, ତାକୁ ତ କାହିଁ ବାହାର କଲେନି? ଯଦି ଅଲଗା ବାହାରିବ। ଆରେ ତାକୁ ବି ବାହାର କଲେ ସେମ୍ ବାହାରିବ। କାହିଁକି ନା ଇଏ ବାହୁ ଯା ଇଏ ବାହୁ ସେଇଆ। କିନ୍ତୁ ହୁଏତ ତମକୁ ଇକ୍ୱେସନ ଖଣ୍ଡିକ ଅଲଗା ଦେଖା ହେଇଥାଇପାରେ, ଏଠି 3x plus y ଥାଇପାରେ, ସେଠି 3 minus 2x 2x ଥାଇପାରେ, କିନ୍ତୁ ଆନ୍ସର ଆମର ସେମ୍ ବାହାରିବ। ଆଚ୍ଛା, ଟିକେ ବାହାର କରିକି ଦେଖଉନା। ତେବେ ଦେଖ, ଏଇ ତ ଲେଖିଦେଲି ନା ଅରେ। ଆଚ୍ଛା, ତେବେ ଡିସି ବାହାର କରିବାକୁ ଅଛି ନା ସିଡି? ଆଚ୍ଛା, ସିଡି ମତେ ବାହାର କରିବାକୁ ଗଲେ ସିଡି କ'ଣ କହିବାକୁ ଅଛି ନା ସିଡି କହୁଛି ସାର୍ 3y minus 2x। ଆଚ୍ଛା, that implies 3y ଅର୍ଥାତ 3 ଇଣ୍ଟୁ ୱାଇ, ୱାଇ ମାନେ ହେଉଛି ସାର୍ 5, ତେବେ ବସେଇଦେଲି 5, minus 2 into x, x is equal to ହେଉଛି ମୋର 2, ତେବେ ବସେଇଦେଲି 2। ହେଇଛି ନା? ତାପରେ 3 ପଞ୍ଚା 15 ବାଇ ମାଇନସ୍ ହେଇଗଲା 2 ଦୁନେ 4। ଆଚ୍ଛା, 15ରୁ 4 ଗଲେ କେତେ କି ସାର୍? 11। ହେଇଛି ନା? ହଁ, ତାମାନେ ଦୈର୍ଘ୍ୟ ମୋର 11 ବାହାରି ପଡ଼ିଲା ଟି? ହଁ ସାର୍, 11 ବାହାରି ପଡ଼ିଛି। ତେବେ ଏଠି ବାହାର କର କି ସେଠି ବାହାର କର, ଯୋଉଠି ବାହାର କର, ଆନ୍ସର ତମର ଦୈର୍ଘ୍ୟରେ 11 ବାହାରିବ। ଆଚ୍ଛା, ଏବାର କୋଉଠିକି ଯିବା ସାର୍? ପ୍ରସ୍ଥ ପାଖକୁ ଯିବା। ତେବେ ପ୍ରସ୍ଥ କ'ଣ କହୁଛି ତାକୁ ବି ଦେଖିବା। ଆଚ୍ଛା, ତେବେ ପ୍ରସ୍ଥକୁ ଦେଖ। ଆଚ୍ଛା, ଇଏ ପ୍ରସ୍ଥ କ'ଣ କହିକି ରଖୁଛି ନା ସାର୍, ପ୍ରସ୍ଥ କହିକି ରଖୁଛି ମୋତେ କେତେ ନା y plus 3, y plus 3। ତେବେ ବସେଇ ଦିଅ ୱାଇ ପ୍ଲସ୍ 3, ଅର୍ଥାତ ସାର୍ ୱାଇ ମୋର କେତେ ଏଠି ନା ୱାଇ ପା ସାର୍ 5 ବୋଲି ତମେ ବାହାର କରି ରଖିଛ। ତେବେ ଚାଲ ତାହେଲେ 5 ମିଶାଣ 3 ଅର୍ଥାତ ମୋର ହେଲା 8। ହେଇଛି? ତାମାନେ ମୋର ତ ଦୈର୍ଘ୍ୟ ପ୍ରସ୍ଥ ବାହାରି ପଡ଼ିଲା, କିନ୍ତୁ ଆନ୍ସର ଏପର୍ଯ୍ୟନ୍ତ ହେଇନି। କାହିଁକି ହେଇନି ନା ସାର୍, ତମେ ପରା କହିକି ରଖିଥିଲ, କ୍ୱେଶ୍ଚନ ଦେଇକି ରଖିଛି କ୍ଷେତ୍ରଫଳ, ତେବେ କ୍ଷେତ୍ରଫଳ ବାହାର କର, ତାପରେ ନା ଯାଇକି ଦୈର୍ଘ୍ୟ ପ୍ରସ୍ଥ ହବ ଯାଇକି। ଆଚ୍ଛା, ତେବେ କ୍ଷେତ୍ରଫଳ ପାଇଁ କ'ଣ ସୂତ୍ର ଆମେ ଦେଖି ରଖିଲେ? ତାହେଲେ ଲେଖିବା ଏଠି କ'ଣ ନା ଆୟତ କ୍ଷେତ୍ରର, ଆଚ୍ଛା ଖାଲି ଆୟତ କ୍ଷେତ୍ର ଲେଖିବନି, ଆଉ କ'ଣ ଲେଖିବାକୁ ଅଛି ନା ସାର୍ ABCD ଆୟତ କ୍ଷେତ୍ରର, ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି କ'ଣ ନା ସାର୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହେଇଛି? ହଁ। ଆଚ୍ଛା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଅର୍ଥାତ that implies ଦୈର୍ଘ୍ୟ ମୋର କେତେ ନା 11, ପ୍ରସ୍ଥ ମୋର କେତେ ନା 11, ପ୍ରସ୍ଥ ମୋର ହେଉଛି 8 ସେଣ୍ଟିମିଟର। ହେଇଛି? ଆଚ୍ଛା, ତାହେଲେ କ୍ଷେତ୍ରଫଳ କେତେ ହେଲା ନା କ୍ଷେତ୍ରଫଳ ହେଉଛି ସାର୍ 11 ଅଷ୍ଟା 88 ବର୍ଗ ସେଣ୍ଟିମିଟର। ହେଇଛି? ଇଏ ଥିଲା କେତେ ନମ୍ବର କ୍ୱେଶ୍ଚନ୍ ନା ଇଏ ଥିଲା ମୋର ସାର୍ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର। କାରଣ 3 ନମ୍ବର କ୍ୱେଶ୍ଚନ୍ ଆମର କେତେ ବାହାରିଲା ନା 3 ନମ୍ବର କ୍ୱେଶ୍ଚନ୍ ବାହାରିଛି ସାର୍ 88 ବର୍ଗ ସେଣ୍ଟିମିଟର। ହେଇଛି? ହଁ। ଆଚ୍ଛା, ତେବେ ଦେଖ ନା କାହିଁକି ପ୍ରଥମେ କହିଥିଲି ମୁଁ ଯୋଉଭଳି ହିସାବରେ ଦଉଛି ତମେ ସେଇଭଳି ହିସାବରେ ଦିଅ, ନହେଲେ ନାହିଁ ଭୁଲ ହବ। ଏଇଥିପାଇଁ ସାର୍ କୁହାହେଇଥିଲା ଯେ ଦୈର୍ଘ୍ୟର ଯେତେବେଳେ କେତେ ବାହାର କଲେ ଆମେ 11 ବାହାର କଲେ ଟି। ହଁ। ଆଚ୍ଛା, ଦୈର୍ଘ୍ୟ ଆମେ କାହାକୁ ନେଇଥିଲେ? 3x plus y। ତାମାନେ ଏଇଠି ନେଇଥିଲେ ଆମେ 3x plus y, ସେଥିପାଇଁ। ଆଚ୍ଛା, ତମମାନେ ଯୋଉମାନେ ଏଠି ଏ ନେଇକି ରଖିନଥିବ କି, ଏଠି ଏ ନେଇଗଲା ମାନେ ଏଠି ବି ନବ, ତମେ ନବନି କି? ହଁ। ତେବେ ଯେତେବେଳେ ବି ଏଠି ନେଇକି ଯିବ ସେଠୁ ଏଠି ହେବ ସି, ଇଏ ସି ହେଲା ମାତ୍ରକେ ସେଠୁ ଭୁଲ ହବ। କାହିଁକି ଭୁଲ କ'ଣ ହବ ନା ଇଏ ହବ ଓଲଟ ପାଲଟ ହେଇଯିବ। ଦୈର୍ଘ୍ୟଟା ଆମର ସବୁବେଳେ କେତେ ରହିବା କଥା? ବଡ଼ ରହିବା କଥା, ପ୍ରସ୍ଥ ମୋର ଛୋଟ ରହିବା କଥା। ତେବେ ଦୈର୍ଘ୍ୟଟା 11ଟା କୋଉଠି ହେଇଯିବ ନା 3x plus y, ଅର୍ଥାତ ଏଇଠି ହେଇଯିବ ମୋର 11, ଆଉ ଏଇଠି ହେବ ମୋର 8। ତେବେ ସେଥିପାଇଁ କ'ଣ କରିବା ଅଛି ନା ଯୋଉ ହିସାବରେ ମୁଁ କହିକି ରଖିଥିଲି ତମେ ସେଇ ହିସାବରେ ଦିଅ। ଆଚ୍ଛା, ଗଲା ଇଏ 3 ନମ୍ବର। ତେବେ ଚାଲ ଆଗକୁ 4 ନମ୍ବର ପାଖକୁ। 4 ନମ୍ବର କ'ଣ କହୁଛି ତାକୁ ବି ଦେଖିବା। 4 ନମ୍ବରକୁ ଦେଖିବା। 4 ନମ୍ବର କ'ଣ କହୁଛି ତାକୁ ଦେଖିବା। ଆଚ୍ଛା, 4 ନମ୍ବର କ'ଣ କହିକି ରଖୁଛି ନା 4 ନମ୍ବର କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଏ କଥା କହିନି କି? ହଁ।
ୟା ପରେ ଦେଖୁଥିବ ତମ ବହିରେ ଗୋଟେ କମା ଦେଇକି ରଖିଛି। ଇଏ କମାର ମାନେ କଣ ଜାଣିଛ ନା? ନା ସାର୍, ଆମକୁ କମାର ମାନେ ଏପର୍ଯ୍ୟନ୍ତ ଜଣା ନାହିଁ। ତେବେ କମାର ମାନେ ନ ଜାଣି ପାରିଲେ ଆଗକୁ ମ୍ୟାଥମେଟିକ୍ସ କରିପାରିବ ନାହିଁ। ଟିକେ ଭଲ ଭାବରେ କମା ଟିକେ ଦେଖ। କମା ଟିକେ ଜାଣିବାକୁ ହେଲେ କମାର ମାନେ ଟିକେ ଆଗେ ହିନ୍ଦୀରେ ଦେଖ। ହିନ୍ଦୀ ଗ୍ରାମାର ଯେତେବେଳେ ତମମାନେ ପଢିଥିବ, ସେତେବେଳେ କମାର କଣ ଦେଇଥିବ ନା? କମାକୁ କୁହନ୍ତି ଅଳ୍ପ ବିରାମ। କଣ କୁହନ୍ତି? ଅଳ୍ପ ବିରାମ। ଆଉ ପୂର୍ଣ୍ଣଚ୍ଛେଦକୁ କୁହନ୍ତି ପୂର୍ଣ୍ଣ ବିରାମ। ହେଇଛି? ଅଳ୍ପ ବିରାମର ଅର୍ଥ ମତେ କିଛି ସମୟ ରହିକି ଆଗକୁ ବଢିବାକୁ ଅଛି। ଆଉ କମା ପରେ ଯାହା କହିବ, ସେ ପଛ କଥାକୁ ତମକୁ ଦୋହରେଇବ। ଆଚ୍ଛା, ପଛ ବିଷୟରେ ଆଉ କିଛି କହିକି ରଖିବ। ତାମାନେ କମା ପରଠୁ ଯାହା କହିବ, ସେ ଡିଫରେଣ୍ଟ କଥା କହିବ, କିନ୍ତୁ ପଛ ସେ କଥାର ଆଉ ଟିକେ ଆଗକୁ ତମକୁ ଆଡଭାନ୍ସ ନେଇକି ଯିବ। ଯେମିତି ଏଠି ମତେ କଣ କହିକି ରଖିଛି ନା, କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, କମା ଦେଇଦେଲା। ତାମାନେ ଏବାରେ ଯାହା କହିବ, ସେ ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ କହିକି ରଖିବ। ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ କହିକି ରଖିବ। ଯେମିତି କହିଛି ତାହାର, ତାହାର ବୋଇଲେ କାହାର ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର। ତେବେ ତାହାର ଅଙ୍କ ଦ୍ୱୟର ଯୋଗଫଳର ଚାରିଗୁଣ। ଅଙ୍କ ଦ୍ୱୟର ଯୋଗଫଳର ଚାରିଗୁଣ କିଏ ନା ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା। ତାମାନେ କହିକି ରଖୁଛି, ଏଠି ହଉଛି ଏଇ ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଅଛି, ସେ ସଂଖ୍ୟା ଖଣ୍ଡିକ ହଉଛି ସେ ଯୋଉ ଅଙ୍କ ଦିଟା ଅଛନ୍ତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ସେ ଅଙ୍କ ଦିଟାର ଯୋଗଫଳର ଚାରିଗୁଣ। ଅଙ୍କ ଦିଟାର ଯୋଗଫଳର ଚାରିଗୁଣ। ତାମାନେ ମୁଁ ଯଦି ନେଇକି ଯିବି, ମନେକର ଭାବିନିଅ ସଂଖ୍ୟା ଗୋଟେ ହଉଛି 4 5 45 ନା, ସେ କହୁଛି ଏଇ ଯୋଉ ସଂଖ୍ୟା ଅଛି, ଏଇ ସଂଖ୍ୟାଟା ତାର ଅଙ୍କ ଦିଟାର ଅର୍ଥାତ 4 ମିଶାଣ 5ର ଯୋଗଫଳର ଚାରିଗୁଣ। ଏ କଥା କହିନି? ହଁ, ତେବେ ଏଇଆ କହିକି ରଖୁଛି, 45 ଖଣ୍ଡିକ ହଉଛି ଏଇଆ। ତାମାନେ ଏମିତି ହିସାବରେ ଆମେ ଲେଖିକି ରଖିବା ଏବେ। ଆଚ୍ଛା, ତେବେ ଯିବା, ଚାଲ ଦେଖିବା କ୍ୱେଶ୍ଚନ କଣ କହିକି ରଖିଲା। ତେବେ କ୍ୱେଶ୍ଚନ ଏଇଆ କହୁଛି ପ୍ରଥମ ଧାଡ଼ି। ତାହେଲେ ଆଗ କଣ ଲେଖିବା ସାର୍? ନା ଆଗ ସଂଖ୍ୟା ପାଖକୁ ଆସିବାକୁ ହେଲେ ଆଗ ଅଙ୍କ ପାଖକୁ ଆସିବାକୁ ଅଛି। ହେଇଛି? କଣ କହିକି ରଖୁଛି ନା ମତେ କହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏ କଥା କହିନି? ତାମାନେ ସେ ସଂଖ୍ୟାଟା ଭିତରେ ଦିଟା ଅଙ୍କ ଥିବ, ଏ କଥା କହୁନି? ହଁ ସାର୍, ଦିଟା ଅଙ୍କ ଥିବ। ତେବେ ଲେଖ କଣ ନା ମନେକର ପ୍ରଥମ ଅଙ୍କ ହଉଛି ଏକ୍ସ ହେଇଛି। ଆଚ୍ଛା, ଦ୍ୱିତୀୟ ଅଙ୍କ ହଉଛି ୱାଇ ହେଇଛି ନା? ହଁ। ଆଚ୍ଛା, କିନ୍ତୁ ଟିକେ ମନେ ରଖିବାର କଥା କଣ ନା ଇଏ ପ୍ରଥମ ଅଙ୍କ ନେଲେ ଆମେ ଏକ୍ସ ଆଉ ଦ୍ୱିତୀୟ ଅଙ୍କକୁ ନେଲେ ୱାଇ। ଆଚ୍ଛା, ଭାବିନେଲ ଯଦି ପ୍ରଥମ ଅଙ୍କକୁ ମୁଁ ନେଇଥାନ୍ତି ସାର୍ 4 ଆଉ ଦ୍ୱିତୀୟ ଅଙ୍କକୁ ସାର୍ ନେଇଥାନ୍ତି 5, ତାହେଲେ ସଂଖ୍ୟା ମୋର କେତେ ହେଇଥାନ୍ତା? ନା ସାର୍, ସଂଖ୍ୟା ତମର ହେଇଥା 4 5 45। ଆଚ୍ଛା, 4 5 45 ଆମେ ଯେତେବେଳେ ଛୁଆ ହେଇନଥିଲେ କି ଛୁଆ ବେଳେ? ହଁ, ଛୁଆ ବେଳେ ସେତେବେଳେ ଆମେ 4 5 45 କେମିତି ପଢୁଥିଲେ ମନେ ଅଛି ନା? ଯେତେବେଳେ ଆମେ ପଢନ୍ତିନି, 8 9 10 ପଢିଥିଲେ, 10 ପଢି ସାରିଲା ପରେ 11 ପଢନ୍ତି କେମିତି ନା 1ର 1 11 ପଢନ୍ତିନି। ଆଉ କେମିତି ପଢିଥାନ୍ତି ନା ସାର୍, 1 10 1 11, 1 10 2 12, 1 10 3 4 13। ସେମିତି ଏକୁ ପଢିବା କଣ ନା 4 10 5 45, 4 10 5 45। ଏମିତି ପଢନା 4 5 45 ବୋଲି। କେମିତି ପଢ ନା 4 10 5 45। ଅର୍ଥାତ 4 ହେଉଛି ଦଶକ ଘର ସଂଖ୍ୟା। ତାମାନେ 4 ଦଶକ ଘର ସଂଖ୍ୟା ମାନେ ତାର ଭ୍ୟାଲୁ ହେଉଛି 40। ଆଉ 5 ହେଲା 5 45। ତ ଅର୍ଥାତ 4 10 5 45, ଅର୍ଥାତ 45। ଆଚ୍ଛା, ତେବେ ତା ମାନେ କଣ କହିକି ରଖୁଛ ନା ମୁଁ ଏଇଆ କହୁଛି, ଏଠି ଯିଏ ପ୍ରଥମ ଘର ପ୍ରଥମ ଅଙ୍କ ଖଣ୍ଡିକ ଅଛି, ଇଏ ହେଉଛି ଦଶକ ଘର ଅଙ୍କ, ଆଉ ଯିଏ ଦ୍ୱିତୀୟ ଅଙ୍କ ଖଣ୍ଡିକ ଅଛି, ସିଏ ହେଉଛି ମୋର ଏକ ଘର ଅଙ୍କ। ଅର୍ଥାତ ଯିଏ ଦଶକ ଘର ଅଙ୍କ ତା ସାଙ୍ଗରେ କଣ ଯେମିତି 4 ଅଛି ନା ଦଶକ ଘର ଅଙ୍କ। ଆଚ୍ଛା, 40 କେମିତି ହବ ସାର୍? ନା ଯେତେବେଳେ ମୁଁ ଆ ଦେହରେ 10 ଗୁଣିବି, ସେତେବେଳେ ନା ହବ 40। 40 ମିଶାଣ 5 ହବ ନା 45, ଏଇଆ ହବନି କି ସାର୍? ତାହେଲେ ଇଏ 45 ହବ କେମିତି ନା 40 ଇଏ ହେଲା 5 ମିଶାଣ ସେଇଠୁ ହବ ନା ସାର୍ 45। ଇଏ 4 ଅର୍ଥ କେତେ ନା 4 ଗୁଣନ 10 ମିଶାଣ 5, ଏଇଆ ନୁହେଁ କି? ତାମାନେ ଏଠି ଯିଏ ଥିବ ଅର୍ଥାତ ଇଏ ଯୋଉ ଏକ୍ସ ଅଛି, ଏକ୍ସ ସାଙ୍ଗରେ ବି ଆମେ କଣ କରିବା ନା ଦଶ ଘରକୁ ବସେଇଲା ମାନେ ଆ ଦେହରେ 10 ଗୁଣନ କରିବା ହେଇଛି। ତାମାନେ ସାର୍ ସଂଖ୍ୟାଟି ହବ ମୋର କିଏ ନା ସଂଖ୍ୟାଟି ହଉଛି ମୋର 10x plus 5। ବୁଝିପାରିଲ ନା ଏବାର 10x plus 5 କେମିତି ନା ସାର୍ ଏବାର ତମେ ଏକ୍ସ ଜାଗାରେ 4 ରଖ, 10 ଜାଗାରେ 10 ରଖ, ଏବାର 5 ରଖ। ଅର୍ଥାତ ଏ 10x plus 5 ନ ଲେଖି ଆମେ କଣ ଲେଖିବା ନା ସାର୍ 10x plus y ଲେଖିବା। କଣ ଲେଖିବା ଆମେ? 10x plus y। ଇଏ ହେଲା ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଛି ଏବାର। ହଁ, ଯଦି ବୁଝି ନ ପାରୁଛ, ପଛକୁ ଟିକେ ଭିଡ଼ିଓକୁ ରିଭାଇଣ୍ଡ କର, ରିଭାଇଣ୍ଡ କରି ପୁଣି ଜାଣିପାରିବ। ଆଚ୍ଛା, ହେଇଛି। ଆଉ ଥରେ ଦେଖ, ଦେଖିଲା ପରେ ବଳ ବଳେ ଆସିଯିବ। ତେବେ ଚାଲ ଆଗକୁ ବଢ଼ିବା। ହେଇଛି। ଆଚ୍ଛା, ତାହେଲେ ଇଏ ହେଲା ମୋର ସଂଖ୍ୟା କଣ କହିକି ରଖିଛି ନା 10x plus y। ଏବାର କଣ କହୁଛି ଶୁଣ ଟିକେ ଭଲ ଭାବରେ। କହୁଛି ଯୋଉ ସଂଖ୍ୟା ଖଣ୍ଡିକ ଅଛି, ତାହାର ଅଙ୍କ ଦ୍ୱୟର ଯୋଗଫଳର ଚାରିଗୁଣ। ତାମାନେ ଏଇ ସଂଖ୍ୟାଟା ହଉଛି ସେ ଯୋଉ ଅଙ୍କ ଦିଟା ଅଛନ୍ତି, ସେ ଅଙ୍କ ଦିଟାର ଯୋଗଫଳର ଚାରିଗୁଣ। ଅର୍ଥାତ୍ ଯେତେବେଳେ ମୁଁ ୟାକୁ ଇକ୍ୱେସନ ବନେଇ ରଖିବି, ସେତେବେଳେ କଣ ଲେଖି ରଖିବି ନା ପ୍ରଶ୍ନାନୁସାରେ। କଣ ସାରେ? ପ୍ରଶ୍ନାନୁସାରେ। ଏବାର କଣ କହିକି ରଖିଛି ନା କହୁଛି ସଂଖ୍ୟାଟା ପରେ କମା ଦେଇକି ରଖିଛି।
ତାହେଲେ ମୁଁ ବସେଇଦେଲି ସଂଖ୍ୟାକୁ ଗୋଟେ ସାଇଡରେ ହେଇଛି, ଆର ସାଇଡ୍ କି ଚାଲ। ସେ କ'ଣ କହିକି ରଖିଛି ନା, ଏଇ ଯୋଉ ସଂଖ୍ୟାଟା ହଉଛି ତାର ଅଙ୍କ ଦିଟାର ଯୋଗଫଳ। ଅଙ୍କ ଦିଟାର ଯୋଗଫଳ ଅର୍ଥାତ ଏକ୍ସ ପ୍ଲସ୍ ୱାଇ, ଇଏ ନୁହେଁ କି ଯୋଗଫଳ? ହଁ, ଇଏ ଯୋଗଫଳର କେତେ ନା ଯୋଗଫଳର 4 ଗୁଣ ସାର୍, ଯୋଗଫଳର 4 ଗୁଣ। ଏ କଥା କହିନି ଯେ ବସେଇଦେଲି 4 ଏକ୍ସ 4, ବୁଝିଲ ନା? ହଁ, ଜାଣିପାରିଲ ନା? ଦେଖନି ଏବାର ହେଇଛି ନା ସାର୍, ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଆଉ ସାର୍ ହେଇଛି। ଏବାରେ ଚାଲ ଆଗକୁ ବଢିବା। ତାହେଲେ ଆଗକୁ ଯେତେ ବଢିବା, ଏକୁ ଆଗେ ଟିକେ ସଲ୍ୟୁସନ କରିଦେବା। ତାହେଲେ ଏକୁ ସଲ୍ୟୁସନ କରିଦେଲେ କ'ଣ ହବ ନା sir, 10 x plus y is equal to ହେଉଛି 4 x plus 4 y। ହେଇଛି ନା? ହେଇଛି। ଆଚ୍ଛା, ଏବେ ଚାଲ ଆଉ ଟିକେ ଆଗକୁ। That implies ଏବାର କ'ଣ କରିବାକୁ ଅଛି ନା ଏକୁ ନେଇକି ଆସ ଏପଟକୁ, ଅର୍ଥାତ 10 x minus 4 x plus y minus 4 y is equal to 0। That implies 10 x 4 x ହେଲେ କେତେ ନା ସାର୍, ଇଏ ହେବ ସେଠୁ 6 ଏକ୍ସ, ଆଉ ଇଏ plus 4 y minus minus plus y minus 4 y, ସେଠୁ ଇଏ ହେଲା sir minus 3 y is equal to 0। ଇଏ ହେଉଛି ମୋର ଇକ୍ୱେସନ୍ ହେଇଛି। ତାମାନେ କ୍ୱେଶ୍ଚନ ପଢିକି ଆମେ ଗୋଟିଏ ଇକ୍ୱେସନ୍ ବାହାର କରିଦେଲେ। ଏପର୍ଯ୍ୟନ୍ତ କ୍ୱେଶ୍ଚନ ଆମେ ଶେଷ ପର୍ଯ୍ୟନ୍ତ ପଢି ନାହାନ୍ତି ସାର୍, ଅଧା ପଢିକି ବଇଛନ୍ତି। ଅଧାରୁ ବା ଗୋଟିଏ ଇକ୍ୱେସନ୍ ବାହାର କରିସାରିଛନ୍ତି। ତାହେଲେ ଆମକୁ ଶେଷ ବାଟ ପର୍ଯ୍ୟନ୍ତ ପଢିକି ଆଉ ଗୋଟିଏ ଇକ୍ୱେସନ୍ ବାହାର କରିବାକୁ ଅଛି। ଆଚ୍ଛା, ତାହେଲେ ଆଉ ଗୋଟିଏ ଇକ୍ୱେସନ୍ ପାଇଁ ପୁଣି ଥରେ ପଢିବା। କ୍ୱେଶ୍ଚନ କ'ଣ କହିକି ରଖୁଛି ଏବାର କ୍ୱେଶ୍ଚନ ଦେଖ କ'ଣ କହୁଛି। କହୁଛି କିନ୍ତୁ ଏଠି କହିଲା ନା କିନ୍ତୁ, ଅର୍ଥାତ ପୂର୍ଣ୍ଣଚ୍ଛେଦ ଦେଇଦେଇଛି, ତାମାନେ ସରିଗଲା ଗୋଟେ ଧାଡ଼ିର କଥା। ଆଉ ଗୋଟେ ଧାଡ଼ିକି ଦେଖ, କହୁଛି କିନ୍ତୁ କ'ଣ କହିକି ରଖିଲା ପୁଣି କିନ୍ତୁ ନା କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ କ'ଣ ହୁଏ ନା ସାର୍ ବଦଳିଯାଏ। ହେଇଛି। ଆଚ୍ଛା, ତେବେ ଏବାର ଦେଖ କ'ଣ କହୁଛି। କହୁଛି କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, 18 ଯୋଗ କଲେ। ଆଚ୍ଛା, ମନେ ରଖ, ଏ ଖଣ୍ଡିକ ଯୋଉ କ୍ୱେଶ୍ଚନ ନାହିଁ, ଏ ଖଣ୍ଡିକ ହଉଛି ଏକ୍ଜାମିନର ଫେଭରାଇଟ କ୍ୱେଶ୍ଚନ ହେଇଛି। କାହିଁକି ସାର୍ ଫେଭରାଇଟ କ୍ୱେଶ୍ଚନ ବି କହିକି ରଖୁଛନ୍ତି ନା ଇଏ ଯଦି ତମେ ପଛ 10 ବର୍ଷର କ୍ୱେଶ୍ଚନ ଦେଖିକି ଆସିବ, କ୍ୱେଶ୍ଚନ ପଡ଼ିକି ରହିଛି ପରୀକ୍ଷାରେ ହେଇଛି। ହଁ, କିନ୍ତୁ ହଁ, 2024ରେ ସବୁ ଫେଲ୍, ଏ କଥା ମୁଣ୍ଡ ଭିତରେ ରଖିଥିବ। କାହିଁକି ନା ଯାହା 10 ବର୍ଷ ହେଲା କ୍ୱେଶ୍ଚନ ପାଟର୍ନ ଥିଲା, ସିଏ 2024ରେ ନାହିଁ ବୋଲିକି ମୁଣ୍ଡ ଭିତରେ ରଖିଥିବ। 2024ରେ କ୍ୱେଶ୍ଚନ ତିଆରି କଲା ବାଲା ଟିକେ ଭଲ ଭାବରେ କ୍ୱେଶ୍ଚନ ତିଆରି କରି ରଖିଛି, ଭଲ ଭାବରେ କ୍ୱେଶ୍ଚନ ତିଆରି କରି। ଆଉ ଯୋଉମାନେ ତମମାନେ ସବୁ ଦେଇକି ଆସିନା ନା, ଆଗ ଦିନ ରାତିରୁ ତମ ପାଖକୁ ପଳେଇ ଆସିଥିଲା କ୍ୱେଶ୍ଚନ ପେପର, ତମମାନେ ସେ କ୍ୱେଶ୍ଚନ ପେପରକୁ ଘୋଷିକି ବସିଥିଲ, ସକାଳୁ ଚାଲିଗଲ, ନବମ ଶ୍ରେଣୀ ପରୀକ୍ଷା ଦେଇ ଦେଇକି ଆସିଲ, କେତେ ସୁନ୍ଦର ଖୁସି ଭାବରେ, ନୁହେଁ? ତେବେ ସେ କଥା ଭାବିକି ଯିବନି ମେଟ୍ରିକ ପରୀକ୍ଷାକୁ, ନହେଲେ ଅସୁବିଧା ହବ। କାହିଁକି ନା ଯାହା ତକ ଯାଇ ଯୋଉମାନେ ଯାଇଥିଲେ ଏଇଭଳି ଭାବରେ ହେଇକି ଦଶମ ଶ୍ରେଣୀ ପରୀକ୍ଷା ଏଥରକ 2024ରେ ପରୀକ୍ଷା ଦେଇକି ଆସିଲେ, ସେମାନଙ୍କୁ ଟିକେ ଯାଇକି ପଚାର ଏଥରକ ମ୍ୟାଥମେଟିକ୍ସ କ୍ୱେଶ୍ଚନ ତାଙ୍କୁ କେମିତି ଲାଗିଛି। ଯାହା ହଉ ଲଙ୍ଗ କ୍ୱେଶ୍ଚନ ଟିକେ କ'ଣ ଲାଗିଲା, କ'ଣ କଲା ଯୋଉ ଲାଗିଲାନି ସର୍ଟ କ୍ୱେଶ୍ଚନ, ଜବରଦସ୍ତ ସର୍ଟ କ୍ୱେଶ୍ଚନ ସାର୍ ଦେଇକି ରଖିଥିଲା। ହଁ, ଯାହା ଟିକେ କ୍ୱେଶ୍ଚନ ଦେଇକି ରଖିଥିଲା। ତେବେ ତମମାନେ ଏଇ ଯୋଉ ଦେଇ ଦେଇକି ଆସିଛ ନା ପରୀକ୍ଷା, କାହିଁକିନା କ୍ୱେଶ୍ଚନ ପେପର ତ ସମସ୍ତଙ୍କ ପାଖକୁ ପଳେଇ ଆସିଥିଲେ ଆଗରୁ। ହଁ, ୟୁଟ୍ୟୁବ ମାଧ୍ୟମରେ ଆସି ପହଞ୍ଚି ତମମାନଙ୍କ ପାଖରେ। ତେବେ ତମମାନେ ସେଇଆକୁ ଦେଖିଦେଲ, ଯାଇକି ପରୀକ୍ଷା ଦେଇ ଦେଇ ଆସିଛି, ଆଉ ରିଲାକ୍ସ ହେଇକି ବସିକି ରହିଛ। କିନ୍ତୁ ରିଲାକ୍ସ ହେଇକି ବସଣାରେ କାହିଁକି ରିଲାକ୍ସ ହେଇକି ବସିବୁ ସାରେ? ଇରେ ତମ ପାଖରେ ବର୍ତ୍ତମାନ ଆସି ତମେ ଭାବିଥିବ ମାର୍ଚ୍ଚ ମାସର ଏଣ୍ଡରେ ବସିଛ ନା? ହଁ, ମାର୍ଚ୍ଚ ମାସ ହେଇଗଲେ ସରିଗଲାଣି। ଆଚ୍ଛା, ମାର୍ଚ୍ଚରୁ ଆଗ ଥରକୁ ଯେତେ ନଜର କରିବା, ତମମାନେ ଭାବୁଛ କ'ଣ ନା ମୋ ପାଖରେ ଆଉ ବର୍ଷଟେ ସମୟ ଅଛି, ଇଏ ନୁହେଁ କି? ତମେ ଭାବୁଛ ମୋ ପାଖରେ ବର୍ଷଟେ ସମୟ। ଆଚ୍ଛା, ବର୍ଷଟେ ସମୟ ମାନେ 365 ଦିନ ସାର୍, ଏ କଥା ନୁହେଁ କି ସାର୍? 365 ଦିନ। ଆରେ 365 ଦିନ, 365 ଦିନ ବୋଲି ଭାବନା ଆଉ କାହିଁକି ସାର୍ ନା ଏଇଥିପାଇଁ ଭାବନା ସାର୍, ଏଥରକ ମାର୍ଚ୍ଚ ମାସ ସରିଗଲାଣି ନା? ହଁ, ତମମାନେ ଜଷ୍ଟ ଆରମ୍ଭ କରିଛ ଏବେ, ମାର୍ଚ୍ଚ ମାସ ସରିଗଲାଣି। ଆଚ୍ଛା, ଆଗଥରକ ପରୀକ୍ଷା କ'ଣ ଆଉ ମାର୍ଚ୍ଚ ମାସର ଲାଷ୍ଟକୁ ହବ କି ନା ସାର୍ ହବନି। ଫେବୃଆରୀ ଲାଷ୍ଟ ମାନେ ମାର୍ଚ୍ଚ ଫାଷ୍ଟ, ତା ମାନେ 11 ମାସ ହେଲା ନା? ଏଠି ଗୋଟେ ମାସ ଗଲା ନା? ହଁ ସାର୍, ଗୋଟେ ମାସ ଗଲା। ତାମାନେ ଏଥିରୁ 30 ଦିନ ଗୋଟେ ମାଇନସ୍ କରିଦିଅ। ଆଚ୍ଛା ସାର୍, 30 ଦିନ ମୁଁ ମାଇନସ୍ କରିଦେଲି, ରହିଲା କେତେ ନା 335 ଦିନ ସାର୍ ରହିଛି। ଆଚ୍ଛା, ଇଏ 335 ଦିନକୁ ଏଇଭଳି ଦେଖ, କାହିଁକି ନା ସାର୍ ଦୁର୍ଗା ପୂଜା ଅଛି, କାଳୀ ପୂଜା ଅଛି, ଆଉ ସାର୍ ଇଏ କୁମାର ପୂର୍ଣ୍ଣମୀ ଅଛି ସାର୍, ଇଏ ପ୍ରଥମାଷ୍ଟମୀ ଅଛି। ତା ସାଙ୍ଗେ ମୁଁ ବି ମଣିଷ ଶରୀରକୁ ଦେଇକି ବଇଛି ନା, ଇଏ ବି ଦେହଟା ବି ତ ମଣିଷର ଶରୀର। ଆଚ୍ଛା, ରକ୍ତ ମାଂସରେ ତିଆରି ହେଇଛି, ଇଏ ବି ତ ଦେହ ଖରାପ ହବ। ତାହେଲେ ଏଇ ବାବଦରେ କାଟ 30 35 ଦିନ, ତାହେଲେ ବାକି ରହିଗଲା ତମ ପାଖରେ କେତେ ଦିନ ସାର୍? 300 ଦିନ। ଆଚ୍ଛା, ଇଏ 300 ଦିନକୁ ନଜର କରୁଛ ନା? ଏବାରେ 300 ଦିନକୁ ଦେଖନି କାହା ସାଙ୍ଗରେ ନା 600 ମାର୍କ। ତେବେ 300 ଦିନ ଯଦି 600 ମାର୍କ, ଗୋଟେ ଦିନ ତମ ପାଇଁ କେତେ ମାର୍କ ନା ସାର୍ ଗୋଟେ ଦିନ ହଉଛି ମୋ ପାଇଁ 2 ମାର୍କ। ଗୋଟେ ଦିନ ହଉଛି 2 ମାର୍କର ସଦୃଶ। ତାମାନେ ଯେତେ ଦିନ ମୁଁ ହରେଇବି, ସେତେ 2 ମାର୍କ ମୋ କୋଉଠୁ ନା ଖାତାରୁ କଟିବ ବୋଲିକି ମୁଣ୍ଡ ଭିତରେ ଧରିକି ବସିଥାଅ। ତାମାନେ 300 ଦିନକୁ 300 ଦିନ ବୋଲି ଦେଖ ନା, 300 ଦିନକୁ ତମେ 600 ମାର୍କ ବୋଲିକି ଦେଖ, ତାହେଲେ ଯାଇକି କ୍ୱେଶ୍ଚନ ପାଇଁ ପ୍ରିପେୟାର ହବ, ଏକ୍ଜାମ ପାଇଁ ପ୍ରିପେୟାର ହେଇ ବସିବ, ନହେଲେ ନାହିଁ। ଏମିତି ଖାଲି ହେଇଯିବନି ଅବକି ବାର 500 ପାର। 500 ପାର କରିବାକୁ ହେଲେ ଇଏକୁ ବି ତ ଫର୍ମୁଲା ଦେଖିବାର ଅଛି ନା? ହଁ, ଏଭଳିଆ ସାର୍ ଆମେ କାଲକୁଲେସନ ଏପର୍ଯ୍ୟନ୍ତ ହିଁ ଆମ ଦିମାଗରେ ଆଣି ନାହୁଁ ଏଭଳିଆ କାଲକୁଲେସନ। ତେବେ ଚାଲ ଆଗକୁ ବଢିବା। ହେଇଛି, ଟିକେ ଭଲ ଭାବରେ ଟିକେ ଦିନକୁ ଗଣ। ଆଚ୍ଛା, ଏଠି ଦିନ କାହା ପାଇଁ କେତେ ହଉଛି ତା କୌଣସି ଠିକଣା ନାହିଁ। ହେଇଛି, ମୋବାଇଲ ଯାଇକି ରିଚାର୍ଜ କରିଦେଇକି ପଳେଇ ଯାଉଛ।
ତ ଜାଣିପାରୁନା ଅମ୍ବାନୀ ତମକୁ ଏଠି 28 ଦିନ ଲେଖା ଦେଇକି ରଖିଛି ବୋଲି। ତା ତମ ପାଇଁ ବର୍ଷକ 12 ମାସ ହେଲେ ଅମ୍ବାନୀ ପାଇଁ ବର୍ଷକ 13 ମାସ ବୋଲି କଥା ଭାବି ରଖିଥାଅ। ପଇସା ନେଲା ବେଳକୁ 13 ମାସ, କିନ୍ତୁ ପଇସା ସେ ଦେଲା ବେଳକୁ 12 ମାସ ବୋଲିକି। ଏ ହିସାବ କେତେବେଳେ ଆଗକୁ ଟିକେ ଦେଖେଇଦେବି, ଆଗକୁ କେତେବେଳେ ଚାଲିବ। ହଉ ଚାଲ, ଆମେ କ୍ୱେଶ୍ଚନ ସଲ୍ୟୁସନ ସାର୍ ବାହାର କରିବା। 4 ନମ୍ବର କ'ଣ କହିକି ରଖିଛି? ତେବେ 4 ନମ୍ବର ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ ତାପରେ କ'ଣ କହିକି ରଖିଛି ନା, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, 18 ଯୋଗ କରିବା ଅଛି ସଂଖ୍ୟାରେ। ତେବେ ସଂଖ୍ୟା ଆମର କିଏ ନା ଇଏ। ତେବେ ସଂଖ୍ୟାଟିରେ ଯେତେବେଳେ 18 ଯୋଗ କରିବି, ମୁଁ ଲେଖିବି କ'ଣ ନା ପୁନଶ୍ଚ ପ୍ରଶ୍ନାନୁସାରେ ହେଇଛି ନା, ସଂଖ୍ୟାଟିରେ 18 ଯୋଗ କଲେ, ଅର୍ଥାତ୍ ସାର୍ 10x plus ୱାଇରେ ମୁଁ ଯୋଗ କରିବି 18। ଆଚ୍ଛା, ଯାହା ତକ ମୁଁ ଏଠି 18 ଯୋଗ କରୁଛି, ମୋର କ'ଣ ହବ ନା ସଂଖ୍ୟା ଦୁଇଟାର ସଂଖ୍ୟାଟି 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଆଚ୍ଛା, ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ ମାନେ ସାର୍ ଏଠି ଇଏ ଅଙ୍କ ଦୁଇଟାର ସ୍ଥାନ କ'ଣ ବଦଳିଯିବ ନା ଯୋଉଟା ଅଛି ମୋର ଇଏ କୋଉଠି ଅଛି ନା ଏକ୍ସଟା ଆମର ଦଶ ଘର ଅଛି। ଏଠି କିଏ ପଳେଇ ଆସିବ ନା ସାର୍ ଏଠିକି ୱାଇ ପଳେଇ ଆସିବ ଆଉ ଏକ୍ସ ଯିବ ସେଠିକି। ଆଚ୍ଛା, ଯେତେବେଳେ ୱାଇ ଏଠିକି ପଳେଇ ଆସିବ, ତାମାନେ ମୁଁ ଖାଲି ଏଇଆ ଲେଖିବି ସାର୍ ୱାଇ ପ୍ଲସ୍ 10x। ଏଠି ନା ୱାଇ ପ୍ଲସ୍ 10x ନୁହେଁ। କାହିଁକି ନା ଆମେ ପରା ଦେଖିଛନ୍ତି ଦୁଇଟା ଯେତେବେଳେ ଲେଖିବା ନା 4 5 ମାନଙ୍କର ମୁଁ 35 ଲେଖି ରଖିଛି, ହେଇଛି ନା? ତେବେ ୟା ଭିତରେ ଏକ ଘର କିଏ ନା 5 ସାର୍, ଏକ ଡାହାଣ ପଟ ସଂଖ୍ୟା। ଦଶ ଘର କିଏ ସାର୍ ନା 4 ସାର୍, ବାମ ପାଖ ସଂଖ୍ୟା। ତେବେ ଏଠି ବାମ ପାଖ ସଂଖ୍ୟାରେ ୱାଇ ବସେ, ତା ମାନେ ୟାରି ପାଖରେ ବସିବ। ଏଇ ହେଉଛି ଦଶ ଘର, ଇଏ ନୁହେଁ ସାର୍। ଏଠୁ ଲିଭେଇ ଦିଅ। ଲିଭେଇ ଦେଇକି କୋଉଠି ବସା ଆଣିକି ସାର୍ ଏଇଠି ବସା ଦଶ ଘର ସଂଖ୍ୟା। ତାହେଲେ 10y plus x ହେଉଛି ମୋର ଇଏ ସେଣ୍ଟେନ୍ସ। ଏଇ ଆସି ମୋତେ କହିକି ରଖୁଛି 10y plus x, ହେଇଛି ନା? ମୋତେ ଏଇଆ ଇଏ କହିକି ରଖୁଛି। ତେବେ ଏକୁ ଟିକେ ସଲ୍ୟୁସନ୍ କରିଦେବା। ଆଚ୍ଛା ସାର୍, ଯେତେବେଳେ ସଲ୍ୟୁସନ୍ କରିବାକୁ 10x ପାଖକୁ ଇଏ ଏକ୍ସ ନେଇକି ଆସ, ମାଇନସ୍ ଏକ୍ସ ପ୍ଲସ୍ ୱାଇ ପାଖକୁ ଇଏ ମାଇନସ୍ 10y ନେଇକି ଆସ, ପ୍ଲସ୍ 18 ଲେଖିଦିଅ, is equal to 0 ଛାଡ଼ିଦିଅ, ହେଇଛି ନା? ହଁ, ତାମାନେ ସେଥିରେ ଉପରକୁ ନେଇ ଆସିବେ। ନେଇ ଆସିଲା ପରେ ଏଠି ସାର୍ କିଏ ହେଉଛି ନା 10 ଏକ୍ସରୁ ଏକ୍ସ ଗଲେ ସାର୍ ହେଉଛି 9x। ଇଏ 9x। ଆଚ୍ଛା, ଇଏ ହେବ ସେଠୁ ମୋର ମାଇନସ୍ 9y ହେଇଛି, ପ୍ଲସ୍ 18 is equal to 0, is equal to 0 ହେଇଛି। ହଁ, ଆଚ୍ଛା, ଏବାରେ କ'ଣ କରିବାକୁ ଅଛି ନା ସାର୍ ଆମକୁ ଏଇଆ କରିବାକୁ ଅଛି। ଦେଖ, ଏଠି କ'ଣ କରିବା ନା ଆମେ 9 କମନ୍ ନେଇଯିବା, 9 କମନ୍ ନେଇଯିବା। ଆଚ୍ଛା, ଯେତେବେଳେ 9 କମନ୍ ନେଇଯିବା କ'ଣ ହବ କି ନା ସାର୍ ଯେତେବେଳେ 9 କମନ୍ ନେଇଯିବି, ଏଠି ଆଉ ଏକ୍ସ ରହିଗଲା, କାହିଁକି 9 ତ ଉଠେଇ ନେଇଛି। ଆଚ୍ଛା, ମାଇନସ୍ ଚିହ୍ନ ଦେଇଦେଇକି ଏଠି ୱାଇ ରହିଗଲା, କାହିଁକି ନା ସାର୍ 9 ଉଠେଇ ନେଇଛି। ଆଚ୍ଛା, ଏବାର ପ୍ଲସ୍ ଚିହ୍ନ ଦେଇଦେଇକି ଇଏ କେତେ ଅଛି ନା ସାର୍ 18 ଅଛି, ତାମାନେ 9 ଦୁନେ 18, ଅର୍ଥାତ୍ ଏଠି 2 ବସେଇ ଦିଅ। ବସେଇ ଦେଇକି ଇକ୍ୱାଲ୍ 0 ଲେଖିଦିଅ। ଆଚ୍ଛା ସାର୍, 9 କ'ଣ କରିବା? ଆରେ 9 ଏଠି କ'ଣ ହେଇକି ଅଛି ନା ସାର୍ ଗୁଣନ ହେଇକି ଅଛି। ଆରେ ସେପଟକୁ ଉଠେଇ ଦିଅ 0 ପାଖକୁ। ଆଚ୍ଛା, 0 ପାଖକୁ ଉଠେଇଦେଲେ କ'ଣ ହବ ନା ସାର୍ ହରଣ ହବ। ଆଚ୍ଛା, 0 9 ହରଣ କଲେ କେତେ ହବ ସାର୍? 0 ହବ। ତାହେଲେ କ'ଣ କରିବାକୁ ଅଛି ନା sir x minus y plus 2 is equal to 0 divide by 9, ଅର୍ଥାତ୍ x minus y plus 2 is equal to 0 ହେଇଛି ନା? ଇଏ ହେଲା ମୋର କ'ଣ ନା ସାର୍ ଦ୍ୱିତୀୟ ଇକ୍ୱେସନ୍। ଇଏ ହେଉଛି ମୋର ଦ୍ୱିତୀୟ ଇକ୍ୱେସନ୍ ହେଇଛି। ହଁ, ସେକେଣ୍ଡ ଇକ୍ୱେସନ୍ ସାର୍ ଆମେ ବାହାର କରିଦେଲେ। ଏବାର କ'ଣ କରିବାକୁ ଅଛି? ଅପସାରଣ ପଦ୍ଧତି ଅବଲମ୍ବନ କରିବା, କ୍ୱେଶ୍ଚନ୍ ଆନ୍ସର ବାହାର କରିବା। ଆଚ୍ଛା, ଅପସାରଣ ପଦ୍ଧତି ତ ମୁଁ ଅବଲମ୍ବନ କରିବାକୁ ମୁଁ କ'ଣ କରିବି ନା ସାର୍ ଏଠି ଏକ୍ସ ଅଛି, ଏଠି 6x ଅଛି, ଏଠି ୱାଇ ଅଛି, ଏଠି 3y ଅଛି। ଅର୍ଥାତ୍ ଯଦି ମୁଁ ଏକ୍ସକୁ ସଲ୍ୟୁସନ୍ ମାନେ ସମତୁଲ କରିକି ମୋତେ ଭାଗ କରିବାର ଅଛି, ତାହେଲେ ମୁଁ ଏଠି 6 ମଲ୍ଟିପ୍ଲାଏ କରିଦେବି ୟା ଦେହରେ। ଯଦି ମୋତେ ୱାଇ ସମତୁଲ କରିକି କ୍ୟାନସଲ୍ କରିବାକୁ ଅଛି, ତାହେଲେ ମୁଁ କ'ଣ କରିବି ନା 3 ମଲ୍ଟିପ୍ଲାଏ କରିଦେବି, ସେଠୁ ମୋର ୱାଇ ବି କ୍ୟାନସଲ୍ ହେଇଯିବ। ତମ ଇଚ୍ଛା, ତମେ ଯାହା କର। ଆଚ୍ଛା, ତାହେଲେ କ'ଣ କରିବାକୁ ହବ ସାର୍ ନା ଏଇଆ କର ତମେ। ଚାଲ ଆଗକୁ ଦେଖ କ'ଣ କରିବାକୁ ଅଛି। ତାହେଲେ କ୍ୱେଶ୍ଚନ୍ ରଖିବାକୁ ଅଛି। ଆଚ୍ଛା, ତାହେଲେ କ'ଣ କରିବା ସାର୍ ଆମେ? ନା ଆମେ ସାର୍ ଏଇଆ କରିବା କ'ଣ ନା ଆଦେହରୁ 3 ଗୁଣନ କରିଦେବା। ଗୁଣନ କରିଦେଇ ୱାଇ କି କ୍ୟାନସଲ୍ କରିଦେବା। ଆଚ୍ଛା, 3 ଯେତେବେଳେ ଗୁଣନ କରିବା ସାର୍, ତେବେ ଲେଖିବା କ'ଣ ନା ଇକ୍ୱେସନ୍ ୱାନ୍ରେ କିଛି ନାହିଁ, ୱାନ୍ ମଲ୍ଟିପ୍ଲାଏ କରିଦିଅ। କରିଦେବା ମାତ୍ରକେ sir 6x minus 3y is equal to 0 ଲେଖିଦେବେ। ହଁ, ଏବାର ଇକ୍ୱେସନ୍ ଟୁରେ ମଲ୍ଟିପ୍ଲାଏ କରିଦିଅ 3। ଆଚ୍ଛା, 3 ମଲ୍ଟିପ୍ଲାଏ କରିଦେଲେ 3x minus 3y plus 2 is equal to 0 ଲେଖିଦେଇକି ମାରିଦେଲେ ଗାର ହେଇଛି। ହଁ, ଏବାର ଆସ ଆଗକୁ। ତେବେ ଆଗକୁ ଆସିଲେ କ'ଣ ହେବ ନା ଏଠି ସାର୍ ଆମେ କ'ଣ କରିବା ନା ସାର୍ ବିୟୋଗ କରିବା ହେଇଛି। ଆଚ୍ଛା, ବିୟୋଗ କଲେ କ'ଣ ହେବ ନା ସାର୍ ସାଇନ୍ ଗୁଡ଼ା ଚେଞ୍ଜ ହେଇଯିବ। ତ ଏକୁ କରିଦିଅ ମାଇନସ୍, ଏକୁ କରିଦିଅ ପ୍ଲସ୍, ଏକୁ କରିଦିଅ ମାଇନସ୍ is equal. ଆଚ୍ଛା, ମାଇନସ୍ କରିଦେଲେ ନା? ହଁ, ଏବାର ଇଏ plus 3y minus 3y cancel କରିଦେଲେ। କରିଦେଇ ସାରିଲା ପରେ 6ରୁ 3 ଗଲେ ସାର୍ ରହିଲା କେତେ ନା 3x minus 2 is equal to 0, minus 2 is equal to 0 ହେଇଛି। ଆଚ୍ଛା, ଏଇଠି, ଓହୋ ହୋ ହୋ, 3 ଦୁନେ 6 ହବ ଏଠି ସାର୍, ଏତିକି ଛାଡ଼ି ଦେଇଯାଇଛି ରେ। ଆଚ୍ଛା, 3 ଦୁନେ 6, ତେବେ ମାଇନସ୍ 6 ହେଇଛି। ଆଚ୍ଛା, ତାହେଲେ 3x ମାଇନସ୍ 6। ହଁ, ଆଚ୍ଛା, 3x minus 6, ତାହେଲେ 3x is equal to ହେଲା 6। ତାହେଲେ x is equal to 6 by 3, ଅର୍ଥାତ 2। ତାହେଲେ x ର ମାନ କେତେ ବାହାରିଲା ନା x ର ମାନ ବାହାରିଲା ମୋର 2। ଆଚ୍ଛା, ଏବାର କ'ଣ ବାହାର କରିବା ଅଛି? Y ର ମାନ ବାହାର କରିବା। ଆଚ୍ଛା, y ମାନ ବାହାର କରିବା ପାଇଁ କ'ଣ କରିବା ନା ସାର୍, y ମାନ ବାହାର କରିବା ପାଇଁ ନେଇଯିବା x ର ମାନକୁ ନେଇକି ଇକ୍ୱେସନ କୋଉଠି ଗୋଟେ ପୁଟ୍ କରିବା। ଆଚ୍ଛା, ଇକ୍ୱେସନ 2 ରେ ପୁଟ୍ କରିଦେବା ହେଇଛି। ତେବେ ଲେଖ କ'ଣ ନା x ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ ହେଇଛି। ଇକ୍ୱେସନ 2 ରେ ପ୍ରୟୋଗ କଲେ। ଆଚ୍ଛା, ଇକ୍ୱେସନ 2 ରେ ପ୍ରୟୋଗ କରିବା। ସାର୍, ଇକ୍ୱେସନ 2 ହେଉଛି ଇଏ x minus y plus 2 is equal to 0। ଆଚ୍ଛା, ୟା ଦେହରେ କ'ଣ ପ୍ରୟୋଗ କରିବା ନା ସାର୍, ଆମେ x ର ମାନ ବସିବା। ତେବେ x ଅର୍ଥାତ ବସେଇ ଦିଅ 2 minus y plus 2 is equal to 0 ହେଇଛି। ହଁ, ଆଚ୍ଛା, ତାହେଲେ ଏଠି ହେଇଗଲା କେତେ ନା ମାଇନସ୍ 2, ଇଏ 2 2 ମାଇନସ୍ ୱାଇ, ଇଏ ହେଲା 2 2 କେତେ ନା ସାର୍ 4, plus 4 is equal to 0 ହେଇଛି। ହଁ, ଆଚ୍ଛା, ତାହେଲେ y minus y is equal to sir minus 4 ହେଇଛି। ହଁ, ଏବାର ୟାର ମାଇନସ୍ ୟାର ମାଇନସ୍ କ୍ୟାନସଲ କରିଦିଅ ସାର୍। କରିଦେଇ ସାରିଲା ପରେ y is equal to 4। ତାହେଲେ y ଯଦି ସାର୍ ମୋର 4 ହୁଏ, ତାହେଲେ ସଂଖ୍ୟା ଆମର କ'ଣ ନେଇଥିଲେ ଆମେ ନା ସାର୍, ଆମେ ସଂଖ୍ୟା ନେଇକି ରଖିଥିଲେ କ'ଣ ନା ସଂଖ୍ୟା ଥିଲା ସାର୍ ମୋର 10x plus y। ଏଇଆ ନଥିଲା କି ମୋର ସଂଖ୍ୟା? ହଁ ସାର୍, ଏଇଆ ଥିଲା ସଂଖ୍ୟା। ଆଚ୍ଛା, ତାମାନେ x ସାଙ୍ଗରେ 10 ଗୁଣନ ହବ। ଆଚ୍ଛା, x ମୋର କିଏ ବାହାରିଛି ନା ସାର୍, x ବାହାରିଛି ତମର 2। ଆଚ୍ଛା, ତାମାନେ ସାର୍ 2 ରେ ଗୁଣନ ହବ କେତେ ନା ସାର୍, 2 ରେ ଗୁଣନ ହବ ହଉଛି 10। ତାହେଲେ 2 ରେ 10 ଗୁଣିଆ ଅର୍ଥାତ ସାର୍ ଏ ନୁହେଁ କି? ତେବେ 2 ଇଣ୍ଟୁ 10 ହେଇଛି ପ୍ଲସ୍ 4, ଅର୍ଥାତ ସାର୍ 10 ଦୁନେ 20 ମିଶାଣ 4, ଅର୍ଥାତ ସାର୍ ମୋର ହେଲା 24, ଅର୍ଥାତ 24। ଇଏ କିଏ ନା ସାର୍, ଇଏ ହେଉଛି ସଂଖ୍ୟାଟି ହେଇଛି। ସଂଖ୍ୟାଟି ହେଉଛି 24, ସଂଖ୍ୟାଟି ହେଉଛି 24। ଆଚ୍ଛା, ଇଏ ଥିଲା କ'ଣ ସାର୍ ନା ଇଏ ଥିଲା ଆମର ଆନ୍ସର ହେଇଛି। 4 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଦେଲେ। ଆଚ୍ଛା, ନେକ୍ସଟ ଭିଡ଼ିଓରେ ଆମେ 5 ନମ୍ବର ପାଖରୁ ଦେଖିବା। ଆଜି ପାଇଁକା ଏତିକି ହେଇଛି।